ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପାଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଆମ ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 266, 266, ସାଧନାର ପଥ 157ତମ ଭାଗ ଭିତରେ ଆମେ ପ୍ରବେଶ କରୁଛନ୍ତି, ଆଲୋଚନା କରିବାକୁ ପ୍ରୟାସ କରୁଛନ୍ତି। ଦିଅ ମା ଧୈର୍ଯ୍ୟ ଅଶେଷ, ଦିଅ ମା ଧୈର୍ଯ୍ୟ ଅଶେଷ, କେମିତି ଚାଲିବି ବାଟ। ଆମେ ଆଜି ଆଲୋଚନା କରିବା ଆଟିଚ୍ୟୁଡ ଅନ୍ the path, ସେହି ସାଧନାର ପଥ, ତାରି ଉପରେ କେବଳ ଆମେ ଆଲୋଚନା କରୁଛନ୍ତି। ଆଟିଚ୍ୟୁଡ ଅନ୍ the path, ଯୋଉ ରାସ୍ତାରେ ଆମେ ଚାଲିଛନ୍ତି, ପୂର୍ଣ୍ଣ ଯୋଗର ରାସ୍ତା, ପୂର୍ଣ୍ଣ ଯୋଗର ମାର୍ଗରେ ଆମେ ଚାଲିଛନ୍ତି, ସେଥିରେ ଆମର ଆଟିଚ୍ୟୁଡ କେମିତି ହବ। ମୁଖ୍ୟତଃ ଚାରୋଟି ଶବ୍ଦ ବିଷୟରେ, ଯୋଉଟା ମୁଖ୍ୟ ଆମର ସାଧନାର ଇଏ ହଉଛନ୍ତି ମୁଖ୍ୟ ଅବସ୍ଥା, ସେଇ ଚାରୋଟି ଶବ୍ଦ ଉପରେ ଆମେ ଆଲୋଚନା କରିବା କିଛି କିଛି। ଗୋଟେ ହେଉଛି ପେସେନ୍ସ, ଧୈର୍ଯ୍ୟ, ଆଉ ଗୋଟେ ହେଉଛି ପରସେଭରାନ୍ସ, ଆଉ ଗୋଟେ ହେଉଛି ଏଣ୍ଡ୍ୟୁରାନ୍ସ, ଗୋଟେ ହେଉଛି ଚିୟରଫୁଲନେସ୍। ଚାରୋଟି ଶବ୍ଦ ସହିତ ଆପଣମାନେ ଜାଣିଛନ୍ତି, ପେସେନ୍ସ ଧୈର୍ଯ୍ୟ ଥିବା ଦରକାର, ପରସେଭରାନ୍ସ ଯେତେ କଷ୍ଟ ହଉନା କାହିଁକି ଆପଣ ଆଗକୁ ଯିବେ, ଏଣ୍ଡ୍ୟୁରାନ୍ସ ସହନ ଶକ୍ତି ସହ୍ୟ କରିବା, ଚିୟରଫୁଲନେସ୍ ସବୁବେଳେ ଆନନ୍ଦ ରହିବା। ତେଣୁ ଏଇ ଚାରୋଟି ଜିନିଷ ଉପରେ ଆମେ ମୁଖ୍ୟତଃ ମାଙ୍କର ଲେଖା ଉପରେ ଆମେ କିଛି ଆଲୋଚନା କରିବାର ପ୍ରୟାସ କରିବା। Attitude on the path, attitude on the path ଯେତେବେଳେ କରୁଛନ୍ତି, ଆମେ ମଧ୍ୟ ଏହାକୁ ଭିନ୍ନ ଆଙ୍ଗଲରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଆମେ ଆଉ ଗୋଟେ ଆଙ୍ଗଲରେ ଚେଷ୍ଟା କରିବା ଯିବା ପାଇଁ ମାଙ୍କ ଲେଖା ଉପରେ। ତେଣୁ ଆମର ଯୋଉ ଆଲୋଚନାର ବିଷୟବସ୍ତୁ ହେଉଛି 266 ଏପିସୋଡ, ସାଧନାର ପଥ 157। ଆମେ ଆଜି ଆଲୋଚନା କରିବାକୁ ଚାହିଁବା ଦିଅ ମା ଧୈର୍ଯ୍ୟ ଅଶେଷ, that patience, ସେଇ ଯୋଉ ଧୈର୍ଯ୍ୟକୁ ଆମେ ମାଗୁଛୁ, ମାକୁ ପ୍ରାର୍ଥନା କରିବା, କାରଣ ଅସୀମ ଧୈର୍ଯ୍ୟ ନହେଲେ ଇଏ ସାଧନା କରିହବ ନାହିଁ। ମା, ଆମେ ତ ପଢିବା, ମା କହୁଛନ୍ତି ଏ ଜନ୍ମ କଥା ଛାଡ଼ି ଦିଅନ୍ତୁ, ଯଦି ଆପଣମାନେ ସାଧନାରେ ସଫଳତା ପାଇବାକୁ ଯାଉଛନ୍ତି ତାହେଲେ ହୁଏତ 10 ଜନ୍ମ ବା 100 ଜନ୍ମ ପାଇଁ ପ୍ରସ୍ତୁତ ହୋଇକି ରହିଥିବେ ସାଧନା କରିବା ପାଇଁ। ଏଇ ଜନ୍ମରେ ମଧ୍ୟ ମିଳିଯାଇପାରେ, ଆମେ ଆଲୋଚନା କରିବା ଧୀରେ ଧୀରେ। ତେଣୁ ସେଥିପାଇଁ ଆମକୁ ଧୈର୍ଯ୍ୟ ଦରକାର। ତେଣୁ ୱିଦାଉଟ୍ ଧୈର୍ଯ୍ୟରେ ଆପଣ it is next to impossible. ସେଇ ଯୋଉ ଧୈର୍ଯ୍ୟ ଅଧୈର୍ଯ୍ୟର କଥା କହୁଛନ୍ତି, ଥରେ ଏ ରାସ୍ତା ଆପଣମାନେ ବାଛି ନେଇଛନ୍ତି, ଆମେ ବାଛି ନେଇନୁ, ଅନେକ ଦୂର ଚାଲି ଯାଇ ସାରିଲୁଣି ମଧ୍ୟ। ତେଣୁ ଅନେକ ଦୂର ଚାଲି ଯାଇ ସାରିଲା ପରେ ଗୋଟେ ସମୟରେ ଛାଡ଼ିକିରି ପଳେଇବା ଭଳିଆ ମନୋବୃତ୍ତି ଆଉ ରଖିବେ ନାହିଁ, କାରଣ ଅନେକ ଜନ୍ମ, ଅନେକ ଯୁଗ, ଅନେକ ବର୍ଷ, ଅନେକ ଶତାବ୍ଦୀ ତା ଭିତରେ ଆପଣ ବିତେଇ ସାରିଲେଣି, ଏ ଯୁଗରେ ଚାଲି ସାରିଲେଣି। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ଯଦି ଆପଣ ଭାବୁଛନ୍ତି ଏଠୁ ଖସିକରି ଏସ୍କେପିଷ୍ଟ ଆଟିଚ୍ୟୁଡ, ତାହେଲେ ନିଶ୍ଚିତ ଭାବରେ ନିଜ ପାଇଁ ବୁମେରାଙ୍ଗ ହବ, ଅନ୍ୟ କିଛି ସନ୍ଦେହ ନାହିଁ। ତେଣୁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ବାରମ୍ବାର ଏକ୍ଜାମ୍ପଲ ଦିଆଯାଏ, ଆଜି ମଧ୍ୟ ସେ ଏକ୍ଜାମ୍ପଲ ଦଉଛନ୍ତି। ନାରଦ ଯାଉଛନ୍ତି, ସେ ଦି ଜଣ ସାଧୁ ବସିଛନ୍ତି, ପଚାରୁଛନ୍ତି ଆପଣ ଯାଉଛନ୍ତି ନାରାୟଣଙ୍କ ପାଖକୁ, ତାଙ୍କୁ ପଚାରିଥିବେ ସେ କେବେ ଆସିବେ, କାରଣ ଆମେ ଅନେକ ଯୁଗ ଧରି ସାଧନା କରୁଛୁ। ଜଣେ ହସି ହସିକିରି ଚିୟରଫୁଲି କହୁଛି, ଆଉ ଜଣେ ବଡ ଗ୍ଲୁମିନେସ୍, ତେଣୁ ବଡ ଦୁଃଖର ବିଷାଦର ସହିତ କହୁଛି, ଅନେକ ବର୍ଷ ହେଲାଣି ତପସ୍ୟା କରୁଛୁ। ନାରଦ ଦେଖିଲେ ଜଣେ ପଚାରୁଛନ୍ତି ଆନନ୍ଦରେ ହସୁଛନ୍ତି, ଗୀତ ଗାଉଛନ୍ତି, ଡେଉଁଛନ୍ତି, ନାଚୁଛନ୍ତି, ଆଉ ଜଣେ ବଡ ଦୁଃଖର ସହିତ କହୁଛନ୍ତି ଟିକେ ପଚାରି ଦେଇ ଆସିବ। ଠିକ ଅଛି, ନାରଦ ଗଲେ, ଫେରିଲେ ମଧ୍ୟ ସେଇପଟେ। ସେପଟୁ ପଚାରୁଛନ୍ତି ଯେ ଦୁଃଖର ସହିତ ବସିଥିଲେ, ସେ ପଚାରୁଛନ୍ତି କଣ କହିଲେ ନାରାୟଣ? ନା ନାରାୟଣ କହିଲେ ଆସିବେ ଯେ it may take some 10 ବା 10ଟା ଜନ୍ମ ଲାଗିଯାଇପାରେ। ତାହେଲେ ମୁଁ ଆଉ ସାଧନା କରିବିନି, ଏଇଠୁ ବନ୍ଦ କଲି, ଚାଲିଲି। ତାପରେ ସେଠୁ କହିଲେ ତୋ ଇଚ୍ଛା, ତତେ କେହି କହିନଥିଲେ ସାଧନା କରିବା ପାଇଁ, ଅନେକ ଯୁଗ ତପସ୍ୟା କଲୁ, ଉଇ ହୁଙ୍କା ହେଇଗଲା କି କଣ ସବୁ ହେଇଗଲା, ଏମିତି ସବୁ ବସିକରି ଅର୍ଡେଣ୍ଟ ତପସ୍ୟା, କିନ୍ତୁ ଲାଷ୍ଟକୁ କଣ କରିବୁ ନା ଯେତେବେଳେ ଫଳ ପାଇବା କଥା ସେତେବେଳେ କଣ କରିବୁ ନା ଗଛକୁ କାଟିଦେବା ଆରମ୍ଭ କରିବୁ। ତେଣୁ ଏମିତି ମଧ୍ୟ ଟେଣ୍ଡେନ୍ସି ଅନେକ ଲୋକଙ୍କର ଅଛି, ଏସବୁ ଜିନିଷ ମଧ୍ୟ ସମ୍ଭବ। ବନ୍ଦ କଲେ, ଚାଲିଲେ। ଦ୍ୱିତୀୟ ସାଧୁ ଯେତେବେଳେ ଆସିକରି ପହଞ୍ଚିଲେ, କଣ ନା ଭଗବାନ କହିଛନ୍ତି ଆସିବେ, କିନ୍ତୁ 100 ଜନ୍ମ ଦରକାର। ନାଚିବା ଆରମ୍ଭ କଲେ, ଯୋଉ ଟାଇପର ନାଚୁଥିଲେ, ଗୀତ ଗାଉଥିଲେ, ନାଉଥିଲେ, ଯେ ବର୍ତ୍ତମାନ ଆହୁରି ଅଧିକ ନାଚିବା ଆରମ୍ଭ କଲେ। ତାଙ୍କୁ ପଚାରୁଛନ୍ତି ଆରେ କଣ ଭଗବାନ ଆସିବେ କହିଛନ୍ତି ତ, ଅସୀମ ଧୈର୍ଯ୍ୟ ଏ ଜନ୍ମରେ ନ ହେଇକରି ମା କହୁଛନ୍ତି, ଆମେ ଆଲୋଚନା କରିବାକୁ ଯିବା, ଏକ୍ଜାକ୍ଟଲି କୋଟ୍ କରିବା। ତେଣୁ ଗୋଟେ ଚମତ୍କାର ଭାବରେ ମା ଲେଖୁଛନ୍ତି ଅନେକ ଜନ୍ମ 100 ମାନେ 10 କିମ୍ବା 100 ମାନେ ଜନ୍ମ ମଧ୍ୟ ଲାଗିଯାଇପାରେ, କିଛି ଅସୁବିଧା ନାହିଁ। ସେଥିପାଇଁ ସଫଳତା ପାଇବା ପାଇଁ ଆମକୁ ନିଶ୍ଚିତ ଭାବରେ ପ୍ରୟାସ କରିବାକୁ ପଡିବ ଏବଂ ସେଥିପାଇଁ ପ୍ରଚେଷ୍ଟା କରିବାକୁ ପଡିବ। ଏନିୱେ, ଆମେ ଆଜି ଯୋଉ ଆଲୋଚନା ଆମେ କରିବାକୁ ଯାଉଛନ୍ତି ତାହା ହେଉଛି ସାଧନାର ପଥ ଉପରେ ଚାରୋଟି ଶବ୍ଦକୁ ନେଇ ଆମେ ଆଲୋଚନା କରୁଛନ୍ତି, ଯୋଉଟାକି ଆମର ମୁଖ୍ୟ ଆବଶ୍ୟକୀୟ, ମୋଷ୍ଟ ନିଡଫୁଲ, ନହେଲେ ହବ ନାହିଁ।
କାରଣ ସାଧାରଣ ଭାବରେ ଦେଖିଲେ ଆମର ଚିନ୍ତା କରିବାର ନାହିଁ। ଆପଣ ମଧ୍ୟ ଦେଖୁଥିବେ, ମେଡିଟେସନ କରିବା ପାଇଁ 15 ମିନିଟ୍ ଯାଇକିରି ବସିଥିବେ, ରିଲିକ୍ସରେ ଟଚ୍ ତାଲା ପକେଇ ଦେଇଥିବେ, ତାରି ମଧ୍ୟରେ ଦେଖୁଥିବେ ମଧ୍ୟ ଲୋକ ଚାଲିକିରି ବୁଲାବୁଲି କରୁଥିବେ, କାରଣ ସେ 15 ମିନିଟ୍ ବସିବାର ମଧ୍ୟ ସେମାନେ ଧୈର୍ଯ୍ୟ ନାହିଁ, ସମ୍ପୂର୍ଣ୍ଣ ଅଧୈର୍ଯ୍ୟ। ତେଣୁ 15 ମିନିଟ୍ ବସିବାର ଅଧୈର୍ଯ୍ୟ ନାହିଁ ଯେ ସେ ଯଦି 15ଟା ଜନ୍ମ 15ଟା ଯୁଗ ପର୍ଯ୍ୟନ୍ତ ବସିବ, କହି ହବ ନା, କିନ୍ତୁ ତଥାପି ମଧ୍ୟ ସମ୍ଭବ, କାରଣ ସେ ସାଧନାର ପଥ ବାଛିଛି, ସିଏ ବାଛିନି। He who chooses the infinite has been chosen by the infinite. ଯିଏ ପରମକୁ ବାଛିଛି, ପରମ ତାକୁ ବାଛିଛନ୍ତି। ଅତଏବ ସେଇ ବଛା ବଛି ଅବସ୍ଥା ଭିତରେ ଆମେ ଗୋଟିଏ ଜିନିଷ, ଜୀବନର ବାସ୍ତବତାକୁ, ସତ୍ୟକୁ ସ୍ୱୀକାର କରିବା ଏବଂ ଜୀବନଟାକୁ ବୁଝିବା, ବଡ଼ ସତର୍କତା ସହିତ ଆମେ ବୁଝିବା ଜୀବନର ଅବସ୍ଥା କଣ, ଆମକୁ କଣ କରିବା ପାଇଁ ମା କଣ କଣ କହୁଛନ୍ତି। ଆମେ ଏଇଠୁ ଆଲୋଚନା କରିବା। ଏକ୍ଜାକ୍ଟଲି ମା କହୁଛନ୍ତି କେମିତି କଣ ଆମକୁ କରିବାକୁ ପଡିବ, କେମିତି ଯିବାକୁ ପଡିବ, ସେଇ ଅନୁପାତରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ଯିବା। ଚମତ୍କାର କହୁଛନ୍ତି ମା କହୁଛନ୍ତି, ଆମେ ଆରମ୍ଭ କରିବା। ମା ଆରମ୍ଭ କରୁଛନ୍ତି, ଏମିତି ଗୋଟେ ଆରମ୍ଭ କରୁଛନ୍ତି, "You must arm yourself with endless patience and endurance." Straight କଥା। You may arm yourself, arm yourself, ଆର୍ମଟା ଏଠି ଭର୍ବ ହେଇଯାଉଛି। ଆପଣମାନେ ବସିଛନ୍ତି, ବୁଝିବାର କିଛି ପ୍ରୋବ୍ଲେମ ହଉନାହାନ୍ତି। You may, you must, must, may ନୁହେଁ, you must arm yourself with endless patience and endurance. ସୀମାହୀନ, ଏଣ୍ଡଲେସ୍ ମାନେ ସୀମାହୀନ, ଅସୀମ ଧୈର୍ଯ୍ୟ ଆଉ ଏଣ୍ଡୁରାନ୍ସ। ଆଗେଇ ଚାଲିଥିବେ। କେତେ ଫେଲିଓର ଆସିବ, କେତେ କଷ୍ଟ ହବ କହିହବ ନାହିଁ, ତାକୁ ଏଣ୍ଡିଓର କରିବେ, ସହ୍ୟ କରିଥିବେ, ଆଗକୁ ଯାଉଥିବେ। ତାପରେ କହୁଛନ୍ତି, you do a thing once, 10 times, 100 times and 1000 times if necessary. ଯେମିତି ଆପଣମାନେ ଗୋଟେ ଶବ୍ଦ ସହିତ ପରିଚିତ, "Rome was not built in a day." ଗୋଟାଏ ଦିନରେ ପୃଥିବୀଟା ତିଆରି ହେଇନଥିଲା। ତେଣୁ ସେଥିପାଇଁ କଣ କରୁଛେ ନା ଅନେକ ଚେଷ୍ଟା, ପଢିବା, ଉଠିବା, ତିଆରି କରିବା, ଫେଲିଓର, ସକ୍ସେସ୍, ଅନେକ ଜିନିଷ ଯାଇଛି। ତେଣୁ ମା ସେଇ କଥା ବୁଝିବାକୁ ଚେଷ୍ଟା କରୁଛନ୍ତି। You may do a thing once, ଗୋଟାଏ ଥରେ କରିଦେଇପାର, 10 times, 100 times, 10 ଥରରେ, 100 ଥରରେ, 1000 ଥର if necessary, ଯଦି ଦରକାର ଥିବ 1000 ଥର ମଧ୍ୟ ଟ୍ରାଏ କରିସାରିଲା ପରେ ତାପରେ ସକ୍ସେସ୍ ପାଇଥିବ। ବଟ୍ ତାପରେ କହୁଛନ୍ତି, you do it till it gets done. 1000 ଥର କି ଆହୁରି ଯଦି ଆଗକୁ ଯିବେ, ଶେଷ ପର୍ଯ୍ୟନ୍ତ ତୁମେ ଲାଗି ରହିଥିବ, କେତେ ସମୟ କହିପାରିବେ ନାହିଁ। ତେଣୁ କଣ ହବ ନା ଟିଲ୍ ଇଟ୍ ଗେଟ୍ସ ଡନ୍, ଯେପର୍ଯ୍ୟନ୍ତ ନ ହେଇଛି ଆପଣ ଛାଡିକିରି ଚାଲିପାରିବେ ନାହିଁ। ତେଣୁ ଧୈର୍ଯ୍ୟର ସହିତ ଆମକୁ ଯିବାକୁ ପଡିବ। ଗୋଟିଏ ଜିନିଷ ଆମେ ଜାଣିଛନ୍ତି, ରାସ୍ତାରେ ବାଛିଛନ୍ତି, ଆମକୁ ଯିବାକୁ ପଡିବ, ମାନେ ସ୍ଥିର କରିଛନ୍ତି ମାନେ ଆମକୁ ଯିବାକୁ ହିଁ ପଡିବ, ମଝିରେ ନାହିଁ। ତେଣୁ 1000 ଥର, ଥରକରେ ହେଇଯାଇପାରେ, 10 ଥର ହେଇପାରେ, 100 ଥର ହେଇପାରେ, 1000 ଥର ମଧ୍ୟ ଲାଗିବ, କିନ୍ତୁ but you do it, କରିବାକୁ ପଡିବ। ମା କହୁଛନ୍ତି, you do it, ତୁମେ କର, ଟିଲ୍ ଇଟ୍ ଗେଟ୍ସ ଡନ୍, ହେଲା ପର୍ଯ୍ୟନ୍ତ। And not done only here or there, but everywhere and everywhere the same time. ଖାଲି କହୁଛନ୍ତି ଏଇଠି ରହିକିରି କରିବ ତା ନୁହେଁ, ଏଭ୍ରିହ୍ୱେୟାର ଏଭ୍ରି ଟାଇମ୍, ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ହେଉଛି ଏକମାତ୍ର ମେଥଡ। ଯେତେ ପର୍ଯ୍ୟନ୍ତ କାମ ସରିନାହିଁ ସେ ପର୍ଯ୍ୟନ୍ତ କୁଆଡକୁ ଛାଡିକରି ଯାଆନ୍ତୁନି, ଲାଗେ ରହ ନା ଭାଇ। କାର୍ଯ୍ୟಂ ବା ସାଧୟତ ଶରୀରମ ବା ପାତୟତ, ଯୋଉ ସେ ଶବ୍ଦ ସହିତ ଆପଣ ପରିଚିତ ଥିବେ। ଶରୀର ବରଂ ଯାଉ, କିନ୍ତୁ କାମ କରିବେ। କିନ୍ତୁ ଏଠି ଶରୀର ନ ରହିଲେ ସାଧନା ହେଇପାରିବ ନାହିଁ। Integral yoga is totally different. ତାପରେ କହୁଛନ୍ତି, this is the general problem with one sets oneself. ତେଣୁ ଏଇ ଯୋଉ ସମସ୍ୟାଟା, ଏଟା ଆପଣଙ୍କର ପ୍ରୋବ୍ଲେମ ନୁହେଁ, ଏଟା ସମସ୍ତଙ୍କର ସେଇ ପ୍ରୋବ୍ଲେମ। କଣ ହୁଅନ୍ତି? This is why to those who come to me, tell me in a very light heartedly, କିଛି ଲୋକ ଆସନ୍ତି, ମୋ ପାଖରେ ଠିଆ ହେଇଯାଆନ୍ତି, ଠିଆ ହେଇକିରି କହିବେ, ମା, ଆମେ ଯୋଗ କରିବାକୁ ଚାହୁଁଛୁ, we want to do yoga. ମା କହିବେ ଲାଇଟ୍ ହାର୍ଟେଡଲି, ମାନେ ବଡ ଆରାମରେ ଆସିକିରି ପହଞ୍ଚିବେ, ଠିଆ ହେଇଯିବେ ମାଙ୍କ ଆଗରେ, ମୋ ଆଗରେ କହିବେ କଣ ଲାଇଟ୍ ହାର୍ଟେଡଲି ମତେ କହନ୍ତି ଅନେକ ଲୋକ, "I want to do yoga." ସାଙ୍ଗେ ସାଙ୍ଗେ ମା କହୁଛନ୍ତି, ତାର ରିପ୍ଲାଇଟା କଣ ଦଉଛୁ? ମା କହୁଛନ୍ତି, I reply, "Think it over." ଭାବେ, ଥରେ ନୁହେଁ, ଅନେକ ଥର ତୁ ଭାବେ। Think it over. One may do the yoga for a number of years without noticing the least result. ସାମାନ୍ୟତମ ମଧ୍ୟ ଫଳ କୋଉଠି ଦେଖାଯାଉ ନାହିଁ, ଦାଢି ପାଚିଯିବନି, ଜଟା ହେଇଯିବନି, ଉଇ ହୁଙ୍କା ହେଇସାରିବେନି, କିଛି ବି ଫରକ ନାହିଁ, କିନ୍ତୁ ଲୋକ ଲାଗି ରହିଥିବେ। ମା କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, think it over. One may do the yoga for a many number of years, ଅସଂଖ୍ୟ ବର୍ଷ ପର୍ଯ୍ୟନ୍ତ, କେତେ ବର୍ଷ ଗଣି ହେବନି, number of years without noticing the least result. ସାମାନ୍ୟତମ ଫଳ ମଧ୍ୟ ଆପଣ ପାଉନଥିବେ, ସେଇଭଳିଆ ମଧ୍ୟ ସେମାନେ କିଛି ଚିନ୍ତା କରନ୍ତି ନାହିଁ, ଆଗକୁ ଚାଲନ୍ତି। ତାପରେ କହୁଛନ୍ତି, but if you want to do it, ଯଦି ତୁମେ କରିବାକୁ ଚାହୁଁଛ, ଡୁ ଇଟ୍, କରିବା ପାଇଁ ଚାହୁଁଛ, ତାହେଲେ you must persist and persist. ଦୁଇଥର ଲଗାଉଛନ୍ତି, you must persist and persist. ମାନେ କଣ କରିବେ? ମାନେ ରିପିଟେଡଲି କରିଚାଲିବ, କେୟାରଫୁଲି କରିଚାଲିବ। Persist and persist in such a will that you should be ready. ଏଇଠୁ କହିଲେ, you should be ready to times 100 life times if necessary. Persistently, persist and persist, ପୁରା ଲାଗି ରହିବ, କୁଆଡ଼େ ଛାଡ଼ିବ ନାହିଁ। ଟିଲ୍ କ'ଣ କରିବା ପାଇଁ? ୱିଥ୍ ସଚ୍ ଏ will, ଏମିତି ଗୋଟେ ସଂକଳ୍ପ ଇଚ୍ଛା ନେଇକରି ତୁମେ କରିଚାଲିବ, that you should be ready to do it for 10 in 10 life times. ନିଜେ ପ୍ରସ୍ତୁତ ହେଇଥିବ ସଫଳତା ପାଇବା ପାଇଁ 10 ଲାଇଫ୍ ଟାଇମ୍ସ। ବୁଝିପାରୁଥିବେ ଆକୁ 10 ଲାଇଫ୍ ଟାଇମ୍ସ ନ ବୁଝିଲା ଭଳିଆ ଆପଣମାନଙ୍କ ଭିତରେ ବୋଧେ କେହି ନାହାନ୍ତି। 10 life times, 100 life time if necessary, 100ଟା ଜନ୍ମ ମଧ୍ୟ ନେବାକୁ ପଡ଼ିପାରେ if necessary. ତାପରେ କହୁଛନ୍ତି ଇନ୍ ଅର୍ଡର ଟୁ ସକ୍ସିଡ୍। ଏବେ ବି ହେଇଯାଇପାରେ, ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚିବେ, ଆପଣଙ୍କର ମଧ୍ୟ ହେଇଯାଉଥିବ। ଅନେକ ଲୋକ କହୁଛନ୍ତି କେମିତି କଣ ହଉଛି ନା ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳମ। ଯେତେବେଳେ କୃପା ପାଇବେ ତାହା ହବ। ଆହୁରି ଗୋଟେ ସତ୍ୟ ମଧ୍ୟ ତା ପଛରେ ଅଛି। କାହିଁକି ହେଲା ବଡ ଚମତ୍କାର। ଏବେ ଗୋଟେ ଶବ୍ଦ ଆସିଥିଲା, ବଡ ଚମତ୍କାର ଥିଲା। 1 ଟଙ୍କା ସାଙ୍ଗରେ ଲକ୍ଷ ଟଙ୍କା କେବେ କମ୍ପାରିଜନ ହେଇପାରିବ? ଆପଣମାନେ ତ ବସିଛନ୍ତି, ଭାଇ ବି ଅଛନ୍ତି, ବ୍ୟବସାୟ କରୁଛନ୍ତି। ତେଣୁ କହୁଛନ୍ତି 1 ଟଙ୍କା ସହିତ ଲକ୍ଷ ଟଙ୍କା କେବେ କମ୍ପେୟାର ହେଇଯିବ? କହିଲେ ନାଇଁ, ହବନି। କାହିଁକିନା ଇଏ ହଉଛି ଏକ, ସିଏ ହଉଛି ଏକରେ ପାଞ୍ଚଟା ଶୂନ, କମ୍ପେୟାର ହେଇପାରିବନି। ସେଠୁ ତାପରେ କହୁଛନ୍ତି କଣ ଜାଣିଛନ୍ତି ନା, ଏକଟା ଯଦି ସେ ଏକକୁ ନେଇକରି ଲକ୍ଷେ କହିଲେ କେମିତି ନା, ଯଦି 1 ଟଙ୍କା ଲକ୍ଷରୁ କମିଯିବ ତାହେଲେ ସେ ଆଉ କେବେ ଲକ୍ଷେ ହେଇପାରିବ ନାହିଁ। 99,999 ଏମିତି ଆସି ପହଞ୍ଚିବ, କିନ୍ତୁ ଆଉ ଲକ୍ଷ ହେଇପାରିବନି। ତେଣୁ ଏକକୁ ଧରିଲେ ହିଁ ସେ ଲକ୍ଷ ହବ। ଯଦି ସେ ଏକକୁ ଛାଡ଼ିଦେଲା ତାହେଲେ ସେ ଆଉ ଲକ୍ଷ ହେଇପାରିବନି। ଅହଙ୍କାର ବଶତଃ ହୁଏତ ଲକ୍ଷ ଏକକୁ ଅଣ୍ଡର ଏଷ୍ଟିମେଟ କରିପାରେ, ହେ ତୁ ଗୋଟେ ଏକ ତ, ମୁଁ ହଉଛି ଏକରେ ପାଞ୍ଚଟା ଶୂନ। କିନ୍ତୁ ଦେଖନ୍ତୁ, ସେଇ 1 ଲକ୍ଷ ପାଖରୁ ଯଦି ଏକ ଯଦି ଖସିଯିବ ତାହେଲେ ସେ କଣ କରିବ ନା ଅଧୁରା ହେଇଯିବ, ହଜାରରେ ଆସିଯିବ, ଆଉ ଲକ୍ଷ ଛୁଇଁ ପାରିବ ନାହିଁ। ତେଣୁ ଆପଣ ସେ ଯୋଉ କାହାଣୀ ମଧ୍ୟ ପଢିଲା ବେଳେ ଆପଣ ଶୁଣିଥିବେ, ଜଣେ ରାଜା ଥିଲେ, ବଦାନ୍ୟ ରାଜା। ତାଙ୍କର ରାଜ୍ୟରେ ଡିକ୍ଲେୟାର କରି ଦିଆଯିବ ଦିୱାଲି ବେଳକୁ କଣ ହେଇଥିବ, ଯୋଉମାନେ କୋଟିପତି ଥିବେ ସେମାନେ କହୁଥିବ 100 ଲକ୍ଷର ଯିଏ ମାଲିକ ସେମାନେ 100ଟା ଦୀପ ଜଳେଇବେ। ତେଣୁ ଯିଏ 85 ଲକ୍ଷ ଟଙ୍କାର ମାଲିକ ସେ 85ଟା ଜଳେଇବ। ତେଣୁ ଏଇଭଳିଆ ହିସାବରେ ତାଙ୍କୁ ସବୁ କୁହାଯାଇଥାଏ। ରାଜା ସବୁ ଯାଇକିରି ବୁଲିକିରି ଦେଖିବେ। ଦେଖିଲା ବେଳକୁ ଯୋଉମାନେ କୋଟିପତି ତାଙ୍କର ପୁରା 100 ମାନେ ଜଣା ଦେଇଛି, ଆଉ ତାରି ଭିତରେ ଜଣେ ରହିଲା, ତାର ଦି ଚାରିଟା ସର୍ଟେଜ ପଡିଲା। ତେଣୁ ରାଜା ଯାଇକି ଦେଖୁଛନ୍ତି, କହିଲେ ମନ ଦୁଃଖ କରି ବସିଛି। ସେ ଲୋକ କଣ ହେଇଛି ନା, ଆଜ୍ଞା ଆପଣ କହିଥିଲେ ଦିଆ ଜଳେଇବା ପାଇଁ, ମୁଁ ଦିଆ ଜଳେଇଛି, କିନ୍ତୁ 100 ନୁହଁ, 100ଟା ଯିଏ ଜଳେଇଥିବ ସେ ଗୋଟେ ବିରାଟ ଆକାର ଧରେଇଥିବ। ତା ମାନେ ରାଜା ଜାଣିଦେବେ ଯେ ଇଏ ହଉଛି କୋଟିପତି, 100 ଲକ୍ଷ ଟଙ୍କା ତାର ଅଛି। କିନ୍ତୁ ୟା ପାଖରେ ତ 90 ଲକ୍ଷ 92 ଟଙ୍କା ଲକ୍ଷ ଅଛି, ତା କୋଟିଏ ପୁରୁ ନାହିଁ। ତେଣୁ ରାଜା କଣ ହସିଲେ, ଯାଇକିରି ଆକୁ ଡାକିଲେ, ଟ୍ରେଜରରକୁ ଡାକିଲେ, କଣ ନା ଆକୁ ଆଉ 8 ଲକ୍ଷ ଟଙ୍କା ଏବେ ଦେଇଦିଏ। ନା ଦେଇଦେଲେ କଣ ହବ ନା ତାର କୋଟିଏ ହେଇଯିବ। 90 92 ରଖିଛି, 92 ପ୍ଲସ୍ 8 ଆଉ କଣ ହବ ନା ଆଉ 10 ଲକ୍ଷ ଟଙ୍କା ଦେଇଦିଏ ତାକୁ ରାଜକୋଷରୁ, ତାର କୋଟିଏ ହେଇଯାଉ। କହିଲା ଲାଭ ହବ କଣ ନା ଲାଭ ହବ କଣ, ତା ଭିତରେ ଦେଖିବ ଯେ ସେ ଖୁସି ହବ ଯେ ରାଜା ମତେ ଦେଲେ ମାନେ ମୁଁ ଆହୁରି ଲାଗି ରହିବି। ଆଉ ଆପଣଙ୍କର ଖୁସି ହବ ଯେ ମୋର ଯୋଉ ଦେଶରେ ଏମିତି ଏତିକି କୋଟିପତି ଅଛନ୍ତି, ତା ଦେହରେ ଗୋଟିଏ କୋଟିପତି ବଢି ଯାଇଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଲକ୍ଷେ ଆଉ ଏକ ଅଣ୍ଡର ଏଷ୍ଟିମେଟ କରନ୍ତୁ, କିନ୍ତୁ ଲକ୍ଷରେ ଯଦି ଏକ ହେଇଯିବ, କମ ହେଇଯିବ, ସେ ଲକ୍ଷ ଆଉ ରହିପାରିବ ନାହିଁ। ଏକରେ କିଛି ଫରକ ପଡୁନାହିଁ। ତେଣୁ ବର୍ତ୍ତମାନ ପୁଣି କହୁଛନ୍ତି ସକ୍ସିଡ କରିବା ପାଇଁ 10 ଲାଇଫ ଟାଇମ୍ସ କିମ୍ବା 100 ଲାଇଫ ଟାଇମ୍ସ କେତେ ନବ ତାର ଠିକ ନାହିଁ। But I don't say it will be like that, but the attitude must be like that. ମା କହୁଛନ୍ତି ସେମିତି ନେସେସାରଲି ଯେ 10ଟା ଲାଇଫ ଟାଇମ୍, 100ଟା ଲାଇଫ ଟାଇମ୍ ଲାଗିବ ସେମିତି ନୁହେଁ, କିନ୍ତୁ ଆଟିଚ୍ୟୁଡ ସେଇଭଳିଆ ଠିକ ଥବ, ମୁଁ ବାହାରିଛି ଏ କାମ କରିବା ପାଇଁ, ତେଣୁ ମୁଁ ଫେରି ପାରିବି ନାହିଁ। ଯେତେ ଜନ୍ମ ଲାଗୁ, ଯେତେ ଜୀବନ ଲାଗୁ, କଣ କରିବ ନା ମୁଁ ଯିବି। ଯେମିତି ସେ ଲୋକ ଯେମିତି କହିଲା 100 ଲାଇଫ ଟାଇମ୍ ପରେ ଆସିବେ, ନାଚିବା ଭଗବାନ ତ ଆସିବେ, ଆଟଲିଷ୍ଟ ତ ମୋ ଆଟେଣ୍ଡାନ୍ସ ତ ଯାଇକିରି ପହଞ୍ଚିଛି। ଭଗବାନ ତ ଜାଣିଛନ୍ତି କେମିତି ଗୋଟେ ଲୋକ ଟିକେ ତାକୁ ଭଲ ପାଉଛି, ବସିକିରି ଗୀତ ବୋଲୁଛି। That is what must be the attitude. ତାପରେ ପୁଣି ମା କହୁଛନ୍ତି, it is certain that ardent aspiration helps the progress. ତାହେଲେ ମୁଁ କଣ କରିବି? 100 ଲାଇଫ ଟାଇମ୍, 10 ଲାଇଫ ଟାଇମ୍ ଏମିତି ମଧ୍ୟ କହୁଛନ୍ତି। କାମଟା 10 times once, 100 times, 1000 times, ଗୋଟେ ଚମତ୍କାର ମେସେଜଟା। ତେଣୁ ଯଦି କରିବାକୁ ପଡିବ till it is getting done, ତାହେଲେ ମା ମୋର କଣ କରିବାକୁ ପଡିବ, ମତେ କଣ କରିବାକୁ ପଡିବ କହ। ମା ତାକୁ ସୁନ୍ଦର ଭାବରେ କହୁଛନ୍ତି, ଗୋଟିଏ ଜିନିଷ କରିବାକୁ ପଡିବ, ଆର୍ଡେଣ୍ଟ ଆସ୍ପିରେସନ। ଖାଲି ଆସ୍ପିରେସନ ନୁହେଁ, ଡିଜାୟାର ଆସ୍ପିରେସନ ଭିତରେ ଆପଣ ପାର୍ଥକ୍ୟ ଦେଖିଛନ୍ତି। କେବଳ ଚାରିଟା ଜିନିଷ ପାଇଁ ଆସ୍ପିରେସନ କରାଯାଏ। ଗୋଟେ ହଉଛି ଫ୍ରିଡମ, ଗୋଟେ ହଉଛି ଇମୋର୍ଟାଲିଟି, ଗୋଟେ ହଉଛି ଲାଇଟ୍, ଗୋଟେ ହଉଛି ଗଡ୍। ତେଣୁ ଚାରିଟା ଜିନିଷକୁ ଛାଡି ଆଉ ଯାହା ମାଗୁଛନ୍ତି ସବୁ ଯାକ ହଉଛି କଣ ନା ଡିଜାୟାର। ତେଣୁ ଆପଣ କହିବେ ମୁଁ ଏଇ ଏତିକି ସମୟ ନଷ୍ଟ କଲି, ଏ କଲି, ସେ କଲି, ଏହା କଲି, ତାହେଲେ କିଛି ଫରକ ପଡୁନି। ନିଶ୍ଚିତ ଭାବରେ ଦି ପାଦ ଆଗକୁ ଯାଇଛ, କିନ୍ତୁ ମାନେ କଣ ହଉଛି, ଘାସକୁ ଛୋଟ ନାଇଁ, ଗଛକୁ ଛୋଟ, ଘାସକୁ ମୋଟ। ତେଣୁ ଘାସ ଠାରୁ ମୋଟା ହେଇଛି ବାଉଁଶ ଗଛ, କିନ୍ତୁ ଗଛ ଠାରୁ ବହୁତ ଛୋଟ। ଚିନ୍ତା କରିକି ଦେଖନ୍ତୁ। ତେଣୁ ଏଇ ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କର ଅଙ୍ଗାଙ୍ଗୀ ଭାବରେ ଯଦି ଆପଣଙ୍କ ଭିତରେ ଆକର୍ଷଣ ଥିବ, ଦଶପୁରା ଥିବ, ସେଇଆ। ପୁଣି ଆସ୍ପିରେସନ ପୂର୍ବରୁ ଆଉ ଗୋଟେ ଶବ୍ଦ ଲେଖୁଛନ୍ତି, ଆର୍ଡେଣ୍ଟ ଆସ୍ପିରେସନ। ସେଇ ଯୋଉ ତା ଥିବ, ଏତେ ଉଦ୍ଦାମତା ଥିବ, କିଛି ନାହିଁ, ଆର୍ଡେଣ୍ଟ। ଯେମିତି ଆର୍ଡେଣ୍ଟ କେମିତି ଗୋଟେ ଉଦାହରଣ ନେଲେ ଯେମିତି ବୁଝିପାରିବ। କେମିତି ନା ଯୋଉ ଶୀତ ଦିନ ଆସିଥିବ, ପୃଥିବୀଟା ଶୁଖି ଯାଇଥିବ, ଫାଟି ଯାଇଥିବ, ମାନେ ସବୁ କଣ କହିଲେ ଯୋଉ ଯେମିତି ମାନେ କଣ କହିଲେ ଯୋଉ ଲିପଷ୍ଟିକ ମାରନ୍ତି ସବୁ ଯେମିତି, ସେ କାଳେ ଓଠ ଫାଟିଯିବ, ମୁହଁ ଫାଟିଯିବ ବୋଲିକିରି ଆପଣ କ୍ରିମ ଲଗେଇବା ଆରମ୍ଭ କରନ୍ତି। ପୃଥିବୀକୁ ତ ଆଉ କ୍ରିମ ଲଗେଇବା ପାଇଁ କେହି ତ ଦେଇପାରିବେ ନାହିଁ। ତେଣୁ ସେତିକିବେଳେ କଣ କରିବ ନା ସେ ଶୁଷ୍କ ହେଇକିରି ଜୀବନରେ ବୁଲୁଥିବ। ତା ଭିତରେ ଗୋଟିଏ ପରିବର୍ତ୍ତନ ହବ କେତେବେଳେ ନା ହଠାତ୍ ବସନ୍ତ ଆସିଯିବ। ବସନ୍ତ ଆସିଗଲା ପରେ କଣ ହବ ଜାଣିଛନ୍ତି ନା? ବସନ୍ତ ଆସିଗଲା ପରେ କେମିତି ଜାଣିବ ନା ବସନ୍ତ ଏକ ଉଦ୍ଦାମ ପ୍ରେମିକ ସାବି ଆସିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Then spring an ardent lover", ସାବିତ୍ରୀର ଜିନିଷ, "Then spring an ardent lover" କଣ କଲା ନା କଟ୍ ଦ ଆର୍ଥ ବ୍ରାଇଡ୍। ସେ ଯୋଉ ତାର ପ୍ରେମିକା କିଏ ସେ ନା ଆର୍ଥ ବ୍ରାଇଡ୍, ତାର ପ୍ରେମିକା ହଉଛି କିଏ ନା ଏ ପୃଥିବୀ। କଟ୍, ତାକୁ ଆଲିଙ୍ଗନ କରୁଛି, କୋଳରେ ଧରୁଛି, ଜାବୁଡି ଧରୁଛି। କେମିତି? Caught the earth in his eager clasp. ଗୋଟେ ହଉଛି କଣ କରୁଛି, ଆକର୍ଷଣୀୟ ଚମତ୍କାର ଯୋଉ ଆଲିଙ୍ଗନ ଅଛି, ତାରି ଭିତରେ ତାର ଯୋଉ ବଧୂ ଅଛି, ତାର ଯୋଉ ପ୍ରେମିକା ଅଛି, ତାର ଯୋଉ ପ୍ରେୟସୀ ଅଛି, କିଏ ସେ ନା ପୃଥିବୀ, ତାକୁ କଣ କରୁଛି? ଧରି ନଉଛି। ଚିନ୍ତା କରି ଦେଖନ୍ତୁ, ପ୍ରେୟସ ପ୍ରିୟର ଆଲିଙ୍ଗନର ଭିତରେ ପ୍ରେୟସୀ କେବେ ଦୁଃଖ କରେ ନା। ଅତଏବ ଶୀତ ଦିନର ଯୋଉ ପ୍ରବଳତା ଅଛି, ଯାହା ଯୋଉ ପ୍ରବଳ ଶୀତ ଜାଡ଼ରେ ଯୋଉ ଫାଟି ଉଠୁଥିଲା, ସେ କଣ କରୁଛି ନା ଯେତେବେଳେ ବସନ୍ତ ଆସିକରି ପହଞ୍ଚୁଛି, ଉଦ୍ଦାମ ପ୍ରେମିକ ସାଜି ନିଜର ବାହୁ ଯୁଗଳ ଭିତରେ ଯେତେବେଳେ ନିଜର ପ୍ରେମିକା ପୃଥିବୀକୁ ନଉଛି, ପ୍ରଥମ ପୃଥିବୀ ଭିତରେ କଣ କରୁଛି ନା ହସି ଉଠୁଛି, ଥରି ଉଠୁଛି, କମ୍ପି ଉଠୁଛି। ସେ ଭୁଲି ଯାଉଛି ମୁଁ କେତେବେଳେ ହୁଏତ ଗୋଟାଏ ଆସିଥିଲା। କିନ୍ତୁ ସେତେବେଳେ ମଧ୍ୟ କହିବେ କଣ, ଶୀତର ମଧ୍ୟ ଆବଶ୍ୟକତା ଥିଲା। ୱିଣ୍ଟର ତ ନିଶ୍ଚିତ ଭାବରେ କଷ୍ଟ, କିନ୍ତୁ ୱିଣ୍ଟର ହେଲା ପରେ କଣ ହବ? Is the sure sign that spring is coming. Winter ଆସିଲା ମାନେ ଆପଣଙ୍କୁ କଷ୍ଟ ଲାଗୁଥିବ, ଶୀତ ହଉଥିବ, ହାଡ଼ ଫଟା ଶୀତ ହଉଥିବ, ଥରି ଉଠୁଥିବେ, କମ୍ପି ଉଠୁଥିବେ, ସବୁ ଯାକ ହଉଥିବ, କିନ୍ତୁ it is a sure sign indicating the spring is coming. ତାକୁ କଣ କରୁଛି ନା ସ୍ପ୍ରିଙ୍ଗଟା ଫଲୋ କରୁଛି। ଖରା ଦିନ ଏଇ ସମୟରେ ବର୍ତ୍ତମାନ ଦେଖୁଥିଲେ, କିଛି ସମୟ ପୂର୍ବରୁ ଦେଖୁଥିଲେ, ବର୍ତ୍ତମାନ ମଧ୍ୟ ଜଳୁଛନ୍ତି ଖରାରେ, ପ୍ରବଳ ଖରା, ତାରି ଭିତରେ ଦେହ କମ୍ପି ଉଠୁଛି। ତେଣୁ ତା ଭିତରେ କଣ ହଉଛି? ତା ପରେ ପରେ କିଏ ଆସୁଛି ନା ବର୍ଷା ଆସୁଛି। ନିର୍ଦାଘ ସମୟ ହେଲେ ହେ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ତ ବିଧି ବିଧାନ ବିଚିତ୍ର। ଯଦି ଖରା ନ ହଉଥାନ୍ତା, ତାହେଲେ ବର୍ଷା ହଉନଥାନ୍ତା। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରତ୍ୟେକ ହଉଛନ୍ତି ଇଣ୍ଟର ରିଲେଟେଡ। ତେଣୁ ଆମେ ତାକୁ କଣ କରିବା ନା make friendship with the sun. ପ୍ରକୃତିକୁ ଭଲ ପାଇବା ଆରମ୍ଭ କରନ୍ତୁ। ଆମେ ଆପଣଙ୍କ ପାଖକୁ ବୋଧେ ଯାଇଥିବ ପ୍ରକୃତି, କାଲି ବୋଧେ ଯାଇଛି, ପ୍ରକୃତି ଏବଂ ପରମ ପୁରୁଷ ପ୍ରେମିକ ପ୍ରେମିକା ପରି ପଢିଥିବେ, ନିଶ୍ଚିତ ଶୁଣିଥିବେ। ଏନିୱେ, ତେଣୁ କହୁଛନ୍ତି, it is certain that an ardent aspiration helps to progress. Progress ପାଇଁ, ଅଗ୍ରଗତି ପାଇଁ ଗୋଟେ ଆର୍ଡେଣ୍ଟ ଆସ୍ପିରେସନ, ସେ aspiration that must be ardent, ନହେଲେ ଖାଲି ବି ନୁହେଁ। ତେଣୁ ସେଇଟା ସାହାଯ୍ୟ କରିବ। But patience is also needed. ଧୈର୍ଯ୍ୟ ନିଶ୍ଚିତ ଭାବରେ ହବ, ସନ୍ଦେହ କରିବାର ନାହିଁ। ମୁଁ କାହିଁକି ଚିନ୍ତା କରିବି? ମତେ ଚିନ୍ତା କରୁନାହାନ୍ତି। ମୋ ବାପା ତ ମତେ ଗୋଟେ ଜିନିଷ କହିଦେଇ ଯାଇଛି ଯେ କଣ କରିବୁ ନା ମୁଁ ସେ ଟ୍ରେନରେ ବସିଥିବୁ, ନହେଲେ ଫ୍ଲାଇଟରେ ବସୁଛେ, ଗୋଟେ ଫ୍ଲାଇଟରେ ହଠାତ୍ ମେକାନିକାଲ ଫେଲିଓର ହେଇଗଲା। ମେକାନିକାଲ ଫେଲିଓର ହେଇଗଲା ଯେ ମାନେ ପୁରା ଝୁଲିବା ଆରମ୍ଭ କଲା, ପଡ଼ିବ, ଗଡ଼ିଯିବ, କେତେବେଳେ କଣ ହବ ତା ଠିକ ଠିକଣା ନାହିଁ। ତା ଭିତରେ ସମସ୍ତେ ବ୍ୟସ୍ତ ହେଇଗଲେ। ସେଠି ବ୍ୟସ୍ତ ହେଇକିରି କଣ କରିବ, କୋଉ ଗଲେ କରିବ, ସେ ଜାଣିଲେ ସମୁଦ୍ର ଭିତରେ ଖସି ପଡ଼ିବ। ଗୋଟିଏ ଯୁବକ ଲୋକ ଥାଏ, ତା ଭିତରେ କଣ ଦେଖୁଛି ଗୋଟେ ମାନେ କଣ କରୁଛି, ଗୋଟେ ଝିଅଟିଏ ବସିଛି, ଛୋଟିଆ ଝିଅଟେ ବସିଛି। ବସିକିରି କଣ କରୁଛି ନା ଖାଇବା ଆରମ୍ଭ କରୁଛି, ଆଡୁ ସାଡୁ ବସି ଖାଇବାରେ ବ୍ୟସ୍ତ। ସେଠୁ ସେ ସମସ୍ତେ ଯେତେବେଳେ ବ୍ୟସ୍ତ ବିବ୍ରତ, ଜୀବନ ମୃତ୍ୟୁକୁ ନେଇକରି ଆଶା ଆଶଙ୍କାରେ ଅଛନ୍ତି, ସେତିକିବେଳେ ସେ ପିଲାଟା ଯେତେବେଳେ ଖାଉଛି, ତାକୁ ଯାଇକି ପିଲାଟି ପଚାରୁଛି, ଯୁବକ ଯାଇକିରି ପଚାରୁଛି, କହିଲା ତୁ କାହିଁକି କେମିତି କଣ, ମାନେ କିଛି କହିଲା ନା। ତାପରେ କିଛି ସମୟ ପରେ ଗାଡିଟା ମାନେ ଯୋଉ ଫ୍ଲାଇଟଟା ନର୍ମାଲ ହେଇଗଲା, ଚାଲିଲା। ଯୁବକଟି ତାର କୌତୁହଳ ବଶତଃ ତାକୁ ଯାଇକି ସେ ଛୁଆ ଝିଅଟିକୁ ପଚାରୁଛି, କହିଲା ଆରେ ଦେଖ, ସମସ୍ତେ ଯେତେବେଳେ କାନ୍ଦୁଥିଲେ ତୁ କଣ ବୁଝିପାରୁନଥିଲୁ ପ୍ରୋବ୍ଲେମଟା କଣ ହଉଛି? ଆମେ ନ ବୁଝିପାରିଲେ ନୀରବ ରହିଯାଉ, ମାନେ କିମ୍ବା ସ୍ଥିତପ୍ରଜ୍ଞ ହେଇଗଲେ ନୀରବ ହେଇଯାଉ। ତୁ ବୋଧେ ତ ସ୍ଥିତପ୍ରଜ୍ଞ ହେଲା ଭଳିଆ ଅବସ୍ଥା ଆସିନି, ତୁ ନର୍ମାଲ କେମିତି କାହିଁ ଗଲୁ? ନା ମୁଁ ମତେ ଯଦି ମୁଁ କାହିଁକି ନା ମୋ ବାପା ଉପରେ ମୋର ବହୁତ ବିଶ୍ୱାସ ଅଛି। କହିଲା କିଏ ସେ? ନା ସେ ବାପା ହଉଛନ୍ତି ମୋର ପାଇଲଟ, ଯିଏକି ଜୀବନରେ କେବେ ଆକ୍ସିଡେଣ୍ଟ କରିନାହାନ୍ତି। ଆଉ ଯେ ନିଜର ଝିଅକୁ ଯୋଉ ବାପ ନେଇକରି ଯାଉଛି, ସେ କେବେ ଆକ୍ସିଡେଣ୍ଟ କରିବାକୁ ଚେଷ୍ଟା କରିବନି। ତେଣୁ ଯେତେ ଚେଷ୍ଟା କଲେ ମଧ୍ୟ ସେ କେବେ ମରିବାକୁ ଦବ ନାହିଁ କି ନିଜେ ମରିବ ନାହିଁ, କି ନିଜେ ବରଂ ମରିଯାଇପାରେ, କିନ୍ତୁ ଝିଅଟା ତା ପାଇଁ ଜୀବନର ମୂଲ୍ୟବାନ। ତେଣୁ ଅତଏବ ସେ ଯେତେବେଳେ ନେଇକି ଯାଉଛି, ଆକ୍ସିଡେଣ୍ଟ ହବନି ମୁଁ ଜାଣିଛି। ତେଣୁ ମତେ ବାପା କହିଥିଲେ ତୁ ଚୁପଚାପ ବସି, ମୁଁ ଆଗରେ ବସିଛି, ମୋ କାମ ମୁଁ କରୁଛି, ତୁ ତୋ ତତେ ଖାଲି ଖାଇବୁ, ପିଇବୁ, ଖେଳିବୁ, ଏଇଆ କରିବାକୁ ଯାଉଛି। ତେଣୁ ସେଇଭଳିଆ ପେସେନ୍ସ ରହିବା କଥା, ସେଇ ବିଶ୍ୱାସ ରହିବା କଥା, ତାକୁ ନେଇ ଆଗକୁ ଯିବା। ତାପରେ ପୁଣି ମା କହୁଛନ୍ତି, it is very big change that, ତାପରେ କହୁଛନ୍ତି, old things try to stick as much as possible. ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ। ଯେମିତି ଯୋଉ ଗ୍ଲୁ ନୁହେଁ, ଅଠା ଲାଗିଥିବ, ଯେମିତି ଲାଗିଗଲା ପରେ ସେ ବାହାରିକି ଯାଉନଥିବ, ଠିକ ସେଇଭଳିଆ ପାଷ୍ଟ କଣ କରିଥିବ? Old things try to stick as much as possible. ଯେତେ ପାରିବ ସେ କେବେ ଛାଡ଼ିକିରି ଯିବ ନାହିଁ, ପୁରା ଅଠା ଲଗିକି ରହିଥିବ।
ସେତିବେଳେ ନୂଆ ଆସିଲେ କ'ଣ ହବ? New that come have to develop and the consciousness takes time to assimilate. ତେଣୁ ନୂଆଟା ଯେତେବେଳେ ଆସିବ, ସେ କିଛି ସମୟ ତ ନବ, ଆସିମିଲେଟ୍ କରିବ, ମିଶିବ, ସେଥିପାଇଁ ସମୟ ଦରକାର। ପୁରୁଣା ତାର କଣ କରୁଛି? ବସେଇକି ରହିଛି, ଯିବାକୁ ଚାହୁଁନି। ନୂଆଟାକୁ ସେ ବାଧା ଦଉଛି, ବିରୋଧ କରୁଛି। ଆଉ ନୂଆ ଯେତେବେଳେ ତାକୁ ତ କେହି ଚିହ୍ନି ନାହାନ୍ତି, ସହାୟତା ମିଳୁନି, ତେଣୁ ତାକୁ ଆସିମିଲେଟ୍ କରିବା ପାଇଁ, ଏଠି ଆସିକରି ସ୍ଥିର ହେବା ପାଇଁ ତାକୁ ସମୟ ଦରକାର ହବ। To develop and the consciousness takes time to assimilate them, make them normal to the nature. ତେଣୁ ଗୋଟିଏ ଜିନିଷ କର ନା କଣ ନା ତାକୁ ଟିକେ ସହାୟତା କର। ଯେମିତି ସହାୟତା କିଏ କରିଥିଲେ ନା ବିଭୀଷଣ ଯେମିତି ହନୁମାନଙ୍କୁ ସହାୟତା କରିଥିଲେ। ସେ ଜାଣିଥିଲେ ଭାଇ କଣ ଜାଣିଛନ୍ତି, ତାଙ୍କ ପାଖରେ କଣ କଣ କୁମ୍ଭକର୍ଣ୍ଣ ଅଛନ୍ତି, ଇନ୍ଦ୍ରଜିତ ଅଛନ୍ତି, ସବୁ ଯାକ ସେ ଜାଣିଥିଲେ, ଅକ୍ଷୟ କୁମାର ଅଛନ୍ତି, ସେ ସବୁ ଯାକ ଜାଣିଥିଲେ। ରାବଣ ତ ନିଜେ ତ ଜାଣୁଛନ୍ତି, ମାନେ ପୃଥିବୀ ଉଠା ପକା କରୁଥିଲା, କିନ୍ତୁ ତଥାପି ମଧ୍ୟ ସେ କଣ କରୁଥିଲେ? ଏଠି ଯେମିତି କହୁଛନ୍ତି, make them normal to the nature. ଯାହା ଆସୁଛି ତାକୁ ନର୍ମାଲ କରନ୍ତୁ, ତା ଭିତରେ ବିଶ୍ୱାସ ଭରନ୍ତୁ, ତାକୁ ବିଶ୍ୱାସ ଭରି ଦିଅନ୍ତୁ, କନଫିଡେନ୍ସ ତା ଭିତରେ ଭରନ୍ତୁ, ଦେନ୍ ପ୍ରୋଗ୍ରେସ ହବ। ପୁଣି ମା ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଅଛି ଯେ the power needed in yoga is the power to go through effort, difficulty and trouble without getting fatigued, depressed, discouraged or impatient. ଚମତ୍କାର ଲାଇନ କହୁଛନ୍ତି। ୟାକୁ ସବୁ ଯଦି ପ୍ରକୃତରେ ବୁଝନ୍ତୁ, ଏକା ସମୟରେ ମା ତ କହୁଛନ୍ତି ଗୋଟେ ସମୟରେ ହେଇପାରିବନି, ପ୍ରଭୁ କହୁଛନ୍ତି ହେଇପାରିବନି, କିନ୍ତୁ ନିଶ୍ଚିତ ଭାବରେ ହେଇପାରିବ। କାରଣ ଯଦି ବିଗତ ଜନ୍ମରେ ଆପଣ ବା ଏପର୍ଯ୍ୟନ୍ତ ଆପଣଙ୍କର ସାଧନାରେ ଯଦି 99 ଚାଲି ଯାଇଥିବେ, 99ରେ 1 ମିଶିଲେ 100 ହବ। ମୂଳରୁ ଯଦି ଯାଇନଥିବେ ତାହେଲେ 0ରୁ 1 ମିଶିଲେ 1 ହବ। ଯଦି ମାଇନସରେ ଥିବ, ସେ ଯଦି 1 ଥିଲେ କଣ ହବ ନା ସବୁ ଯାକ ତା ଭିତରେ ପଶି ଯାଉଥିବ ନଉଥିବ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। -50 ଥିଲା, ତା ଦେହରେ ଯଦି 100 ଯଦି ମିଶେଇ ଦେଲେ ତାହେଲେ ଅନ୍ତତଃ 50 ତ ଜିରୋଟା ହେଇକରି 50 ଯିବେ। ଆଉ ଯଦି ମାନେ 900 ହେଇଥିବ, ତା ଦେହରେ 100 ନେବା 1000। ଏଠି ଡିପେଣ୍ଡସ୍ ଆମେ କେତେ ବାଟ ଯାଇଛୁ। ତେଣୁ କିନ୍ତୁ ଧୈର୍ଯ୍ୟ ହରା ହୁଅନ୍ତୁନି, ମା ଆମ ପାଖରେ ଅଛନ୍ତି। ବଡ଼ ଚମତ୍କାର ସେଣ୍ଟେନ୍ସ ଶ୍ରୀ ଅରବିନ୍ଦ କହୁଛନ୍ତି, the power needed in yoga. ଆମର ଶକ୍ତି ଦ୍ୱାରା କିଛି ହବନି, କାରଣ ଜାଣିଛନ୍ତି ମା କହି ପ୍ରଭୁକୁ ଲେଖିଛନ୍ତି, ଅନଏଡେଡ ଏଫର୍ଟ ବିନା ଇଏ ସାଧନା ହେଇପାରିବ ନାହିଁ। ମ୍ୟାନ୍ ଏ କଣ ହବ? ମ୍ୟାନ୍ ନିଜର ଚେଷ୍ଟା ଭିତରେ ବିଗର ଦ୍ୟାନ୍ ଏ ମ୍ୟାନ୍ ହେଇପାରିବ ନାହିଁ, ବହୁ କଷ୍ଟରେ ସେ ମଣିଷଟିଏ ହେଇକି ରହିବ। ତାପରେ କହୁଛନ୍ତି ମାନେ infinitely greater than the man's force. This transformation can only be done by a power infinitely greater than the man's force. Infinity ମାନେ ଆପଣ ଗଣି ପାରିବେନି କେତେ ଜନ୍ମ, କେତେ ଇନଫିନିଟିର କିଛି ସଂଜ୍ଞା ନାହିଁ, କେତେ ବାଟ ଲାଗିବ, infinitely power than the man's force. ତେଣୁ ଇଏ ବହୁତ ଶକ୍ତି ଦରକାର, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଏଠି ମା ବଡ଼ ପ୍ରଭୁ ଚମତ୍କାର ଭାବରେ କହୁଛନ୍ତି, the power needed in yoga, ଇଏ ଯୋଉ ଯୋଗ ଆପଣମାନେ କରୁଛନ୍ତି ସେଥିରେ ଯୋଉ ଶକ୍ତି ଅଛି, ସେଥିରେ ମୋ ଶକ୍ତିରେ ନୁହେଁ, ଆପଣଙ୍କ ନିଜ ଶକ୍ତିରେ ନୁହେଁ, ଏଇ ଯୋଉ ବନ୍ଧୁବାନ୍ଧବଙ୍କ ଶକ୍ତିରେ ନୁହେଁ, ତାହେଲେ ସେ ଶକ୍ତିଟା କୋଉଠୁ ଆସିବ, କେମିତିକା ହେଇଥିବ? Is the power to go through effort, difficulty, trouble. ୟାରି ଭିତରେ ଯାଇକରି ସେ ଶକ୍ତିଟା ଆପଣଙ୍କୁ ନବ କୋଉଠିକି? ଏଫର୍ଟ ଭିତରେ ଆପଣଙ୍କର ଏଫର୍ଟ ଥିବ, ସେକେଣ୍ଡରେ ଡିଫିକଲ୍ଟି ଆସୁଥିବ ତା ମଧ୍ୟ ଦେଇକରି, ଅର ଟ୍ରବୁଲ ତା ମଧ୍ୟ ଦେଇକି ଯାଉଛି, ୱିଦାଉଟ୍ ଗେଟିଂ ଫଟିଗ୍ ନେଇକରି ଯାଉଥିବ, କିନ୍ତୁ ଆପଣଙ୍କୁ କ୍ଳାନ୍ତ ଜଣା ପଡୁନଥିବ, ଫଟିଗ୍ ହେଇନଥିବ, ଡିପ୍ରେସନ ମଧ୍ୟ ଆସୁନଥିବ, ଡିସ୍କରେଜ ମଧ୍ୟ ହଉନଥିବେ, ଆଉ କଣ ହଉଥିବେ? ଇମ୍ପେସେଣ୍ଟ ମଧ୍ୟ ହଉଥିବେ, without breaking of the effort. ଯୋଉ କାମ କରୁଛନ୍ତି ତାକୁ ସେ ଯେମିତି ଆଶ୍ରମଟା କଣ ହେଲା, ସାଧନା ବନ୍ଦ କରିଦେଇ ପଳେଇଲା, ଏଠି କହୁଛନ୍ତି without breaking of the effort or giving up one's aim or resolution. ଯୋଉ ଲକ୍ଷ୍ୟ ନେଇକରି ଯାଉଛନ୍ତି ତାକୁ ଛାଡ଼ି ଦେଇକି ପଳାତକ ଛାଡ଼ିକି ଯିବେ ନାହିଁ, କାରଣ ଏ ଯୋଗରେ ଆପଣ ଯାଇଛନ୍ତି, ନିଜ ଶକ୍ତିରେ ଗଲା ମାନେ ଭାଙ୍ଗି ପଡ଼ିବେ, ହବ ନାହିଁ। କିନ୍ତୁ ଏଠି ଯୋଉ ଶକ୍ତି ଦରକାର ସିଏ ହଉଛି ସୁପ୍ରିମ ଶକ୍ତି। ଯେତେବେଳେ ଆସିକରି ପହଞ୍ଚିବ, ତାର କାମ ହଉଛି କଣ ନା ଆପଣଙ୍କୁ ନେଇକରି ଯିବ ଏଫର୍ଟ, ଡିଫିକଲ୍ଟି ଆଉ ଟ୍ରବୁଲ ଭିତରେ ଯିବ। ଯେତେବେଳେ ସିଏ ପାର ଆପଣଙ୍କୁ ତିନିଟା ଜିନିଷ ଭିତରେ, ଏଫର୍ଟ, ଟ୍ରବୁଲ, ଡିଫିକଲ୍ଟି ଭିତରେ ନେଇକରି ଯାଉଛି, ସେତେବେଳେ ଆପଣ ଫଟିଗ୍ ହେବେ ନାହିଁ, କ୍ଳାନ୍ତ ଅନୁଭବ କରିବେ ନାହିଁ, ଡିପ୍ରେସନ ହବ ଆସିବ ନାହିଁ, ଆଉ କଣ ଆସିବନି, ଡିସ୍କରେଜ ହେବେ ନାହିଁ, ଆଉ କଣ ହେବେ ନାହିଁ, ଇମ୍ପେସେଣ୍ଟ ଅଧୈର୍ଯ୍ୟ ମଧ୍ୟ ହେବେ ନାହିଁ। ଆହୁରି ତାପରେ ଆହୁରି ଲାଭ ହବ କଣ? Without breaking of the effort. ଯୋଉ କାମରେ ଲାଗି ରହିଛନ୍ତି ତାକୁ ବନ୍ଦ କରିବେ ନାହିଁ, ବ୍ରେକ୍ କରିବେ ନାହିଁ, ଚାଲିବ। ଆଉ କଣ କରୁଛନ୍ତି? Giving up one's aim or resolution. ଯୋଉ ଲକ୍ଷ୍ୟ, ଏମ୍, ଯୋଉ ରିଜଲ୍ୟୁସନ ନେଇଛନ୍ତି, ସଂକଳ୍ପ କରିଛନ୍ତି, ତାକୁ ମଧ୍ୟ ଭାଙ୍ଗିବେନି, ତାକୁ ନେଇକି ଯିବେ। କେତେବେଳେ କାମ ହବ ନା ସେତିକି ବେଳେ ହବା ପାଇଁ ଗୋଟିଏ ଜିନିଷ ଦରକାର ହଉଛି କଣ ନା ସେ ପାୱାର ଯଦି ଆସିବ। କିନ୍ତୁ ଯଦି ମଣିଷର ପାୱାର ଯଦି ମୋ ଶକ୍ତିରେ କରିବି ତାହେଲେ ହବ ନାହିଁ। ସେଥିପାଇଁ କହୁନାହାନ୍ତି, ସବୁବେଳେ କହୁଛନ୍ତି ସମର୍ପଣ କରିଦିଅ ମାଆଙ୍କ ପାଖରେ, କାରଣ ମୁଁ ଜାଣିଛନ୍ତି ହବ ନାହିଁ। ଯେମିତି ସେ ଦିଲୀପ ଦାଙ୍କ କଥା ବାରମ୍ବାର ଆପଣମାନେ ଶୁଣନ୍ତି, ସେ ଯେମିତି କହିଲେ ଆଶ୍ରମରେ ତ ପଇସା ଦରକାର, ତେଣୁ ମୋ କ୍ୟାସେଟ ଗୁଡାକ କରିଛି, ମୁଁ ତାକୁ ନେବି ବିକ୍ରି କରିବା ପାଇଁ। ତ ଶ୍ରୀ ଅରବିନ୍ଦ କହିଲେ ନେଇଯାଅ, ଯିବା ଯାଅ, କିନ୍ତୁ but go with my blessings. ସେ ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଅହଙ୍କାର ଗଲା, କଣ ତମେ ସାଧନା କରୁଛ, ମୁଁ ସାଧନା କରୁଛି, why with your blessings, what wrong with my efficiency?
ତମର ଚେଷ୍ଟା, ତମର ବ୍ଲେସିଂସ୍ ନେଇକିରି ଯିବି କାହିଁକି? ମୋର ଏଫିସିଏନ୍ସି ଭିତରେ କ'ଣ ଅସୁବିଧା ଅଛି? ଶ୍ରୀଅରବିନ୍ଦ କିଛି କହିଲେ, ହସିଦେଲେ, ସେ ଚାଲିଗଲେ। ଗଲେ ଯାଇକିରି ବୁଲି ବୁଲିକିରି ଫେରିଲେ, ଗୋଟାଏ କହିଲେ ନା ରେ ଢେମଣା, ବୁଲି ବୁଲିକିରି ଅଗଣା ଯୋଉ ଜିନିଷ, ଗୋଟିଏ କ୍ୟାସେଟ ବି ବିକ୍ରି ହେଲା ନାହିଁ। ଫେରି ଆସିଲେ, ସିଂହ ଭଳିଆ ଯାଇଥିଲେ, ମୁହଁକୁ ଜାକିକିରି ପଳେଇ ଆସିଲେ। ଶ୍ରୀଅରବିନ୍ଦ କହିଲେ, କ'ଣ ହେଲା? କହିଲେ ବିକିଲ ମାନେ କିଛି ଚାଲିଲା ନାହିଁ। ଶ୍ରୀଅରବିନ୍ଦ କହିଲେ, ତ ମୁଁ ଜାଣିଥିଲି, ଆରେ ମୁଁ ଏଇଠି ଯାଇଥିଲି, ଦେଖିଥିଲି, କହିଦେଲି ଏଇଆ କରିକିରି ଯା, ଗୋଟିଏ ଖାଲି ବ୍ଲେସିଂସ୍ ନେଇକି ଯା, କ'ଣ ହେଇଥାନ୍ତା? କିନ୍ତୁ ଅହଙ୍କାରକୁ ଆମେ ନେଇକରି ଗଲୁ, ଶେଷକୁ ଫେଲ୍ କରିକି ଆସିଲୁ। ତାପରେ ପୁଣି ଶ୍ରୀ ଅରବିନ୍ଦ ଆଉ ଗୋଟେ ଦଉଛନ୍ତି, whatever method is used, method ଗୋଟିଏ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଜଣଙ୍କର ପଥକୁ ଅନ୍ୟମାନେ ଗ୍ରହଣ କରିବା ଆପଣଙ୍କ ପାଇଁ ଆତ୍ମଘାତୀ ହେଇପାରେ। ତେଣୁ ରାସ୍ତା ଅନେକ ପ୍ରକାର ଅଛି, ଗୋଲ ଏକା, କିନ୍ତୁ ରାସ୍ତା ଅନେକ ପ୍ରକାର ଅଛି। It depends upon the କ'ଣ ନେଚର ଆଣ୍ଡ ପର୍ସନାଲିଟି। ତେଣୁ ଆପଣଙ୍କ ପର୍ସନାଲିଟି, ଏଠି ଯେଉଁମାନେ ଅଛନ୍ତି, କାଲି ଯେଉଁମାନେ ଶୁଣିବେ, ଯେବେ ପର୍ଯ୍ୟନ୍ତ ଯୁଗ ପର୍ଯ୍ୟନ୍ତ ଚାଲି ଚାଲି ଶୁଣୁଥିବେ, ସମସ୍ତଙ୍କର ନେଚର ପର୍ସନାଲିଟି ପ୍ରାୟ ଅଲଗା ଅଲଗା। ତେଣୁ ସମସ୍ତଙ୍କ ପାଇଁ ଯାହା ଦରକାର, କେବଳ ଆମେ ମାଆଙ୍କୁ ପଚାରିବା କୋଉଟା ଦରକାର, ଆମେ ତାକୁ ତାହା ହିଁ କରିବା, ନହେଲେ ଫସିଯିବାର ମେଥଡ ଅଛି, ଫସିଯିବାର ସମ୍ଭାବନା ଅଛି। Whatever method is used, ଯେଉଁ ମେଥଡ ୟୁଜ୍ କରୁଛନ୍ତି କିଛି ନାହିଁ, ପରସିଷ୍ଟେନ୍ସ ଆଣ୍ଡ ପରସେଭେରାନ୍ସ ଦୁଇଟା ଶବ୍ଦ। Persistence and perseverance are essential for whatever method is used. ଯୋଉ ମେଥଡ କରନ୍ତୁ, ଦୁଇଟା ଜିନିଷ କରିବେ। ଗୋଟେ ହେଉଛି ପରସିଷ୍ଟେନ୍ସ, ପରସିଷ୍ଟ କରି ଚାଲିବେ, ଆଉ ପରସେଭେରାନ୍ସ, କଷ୍ଟେ ମଷ୍ଟେ ଅଟକିବେ ନା, ଚାଲିବେ। Whatever method is used, the complexity of the natural resistance will be there to combat it. ରାସ୍ତା ଯୋଉଠିକି ମା କହୁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେକୌଣସି ମେଥଡ ଆପନାଓ, ଫରକ ନେଇ ପଡତା। କଣ କରିବ ନା ସେମାନଙ୍କର ଧର୍ମା ହଉଛି ସେମାନେ ନିଶ୍ଚିତ ଭାବରେ ରେଜିଷ୍ଟ କରିବେ, ବ୍ୟାଟଲ ହବ, ସଂଘର୍ଷ ହବ, ସେମାନେ ନିଶ୍ଚିତ ଭାବରେ କରିବେ, ତେଣୁ କିଛି ସନ୍ଦେହ ନାହିଁ। ତେଣୁ ମୁଁ କଣ କରିବି ନା ଜିତିବାକୁ ପଡିବ, ଜିତିକିରି ଆଗକୁ ଯିବାକୁ ପଡିବ। ବୀରଭୋଗ୍ୟ ବସୁନ୍ଧରା, ତେଣୁ ତାକୁ ଜିତିବାକୁ ପଡିବ। ନା ମୋ ଚେଷ୍ଟାରେ ମୁଁ ଜିତି ପାରୁନି। ନା କିଏ କହିଲା ତୋ ଚେଷ୍ଟାରେ ତୋତେ ଲଢେଇ କରିବା ପାଇଁ? ଆରେ ତୁ ପା, ତତେ ମୁଁ ନେଇକିରି ଯାଉଛି। ବାପା ଯେତେବେଳେ ନେଇକିରି ଯାଉଛି, ସେ ବାପା ବୁଝିବ କେମିତି ତତେ ନେଇକିରି ବୁଲେଇକି ଆଣିବା ପାଇଁ? ନା ମୁଁ ମୋ ଚେଷ୍ଟା, ମୋ କଥା ଭାବିବି, ଏତେ ଟେନସନ ନେବାର ଦରକାର ନାହିଁ। ତୁ ଆରାମରେ ବସିକିରି କେମିତି କଣ ଯାତ୍ରାରେ ବୁଲିବୁ, କଣ କିଣିବୁ, ସେଇ ଚିଠା କର। ବାଟ ଚିଠା, ପଇସା ଚିନ୍ତା, ବୁଲେଇବା ଚିନ୍ତା, ଘରେ ଆଣି ଛାଡିବା ଚିନ୍ତା, that is ମାନେ ଆଉ ଜଣେ ନେଇସାରିଛି। ଏଠି ଯେମିତି ବାପା ନଉଥିଲେ, ସେଠି ଆମର ଡିଭାଇନ ମଦର, ଡିଭାଇନ ଫାଦର, ଆମର ଲର୍ଡ ନେଇସାରିଛନ୍ତି। ତାପରେ ପୁଣି ଯାଉଛି, ନୋ ସାଧକ, ମା ପୁଣି କହୁଛନ୍ତି, no sadhaka, even if he had the capacity of ancient rishis and tapasvis, ଯଦି ବି ତାଙ୍କର ପୁରୁଣା ଋଷି ଏବଂ ତପସ୍ୱୀଙ୍କର ଯୋଉ ଏଫିସିଏନ୍ସି ଥିଲା ସେତକ ବି ଯଦି ଥାଏ, ତଥାପି ମଧ୍ୟ କଣ କରିବ ନୁହଁ। କହୁଛନ୍ତି, no sadhaka, even if he had the capacity of ancient rishis and tapasvis, ଋଷି ଆଉ ତପସ୍ୱୀ, ପୁରୁଣା ତପସ୍ୱୀଙ୍କର ଯୋଉ ସାଧନା ଯଦି ଥାଏ, ଅର୍ ଷ୍ଟ୍ରେଙ୍ଗଥ ଅଫ ବିବେକାନନ୍ଦ, ବିବେକାନନ୍ଦଙ୍କର ଯୋଉ ପୂର୍ଣ୍ଣାଙ୍ଗ ଶକ୍ତି ବି ଯଦି ତା ଭିତରେ ଥାଏ, ତାହେଲେ କଣ ହବ? Can hope to keep during the early years of his sadhana a continuous good. ଆରମ୍ଭରୁ ଯେ ମୁଁ ସଫଳତା ପାଇଯିବି, ଅସମ୍ଭବ କଥା, ଅସମ୍ଭବ କଥା। ଆପଣ କହିବେ ହାତୀ ସୁନା କଳସ ଢାଳିବ, କିଏ ମନା କଲା? ଅନେକ ଏଥର ଡେକି ଢାଳିଛନ୍ତି, କପିଳା ହେଇଯାଇଛି କପିଳେନ୍ଦ୍ର ଦେବ, ଆପଣମାନେ ଜାଣିଛନ୍ତି। ଅନେକ ଲୋକ ଚା ବିକାଳିଠୁ ମଧ୍ୟ ଆପଣ ଜାଣିଛନ୍ତି ମୋଦି ଜି ପ୍ରାଇମ ମିନିଷ୍ଟର ହେଇଛନ୍ତି। ଆବ୍ରାହମ ଲିଙ୍କନ, ତାଙ୍କ ବାପା ଥିଲେ ସୋ ମେକର, ସିଏ ମଧ୍ୟ ହେଇଛନ୍ତି। ଆପଣଙ୍କର ଡେମୋକ୍ଲିସ୍ କଥା ଶୁଣିଛନ୍ତି, ବୁଲି ଯାଉଥିବା ଲୋକଟା ତାପରେ ଶାନ୍ତି ସୁନା କଳସ ଡାକିକି ସିଏ ମଧ୍ୟ ସମ୍ରାଟ ହେଇଗଲା। ଅନେକ ଇତିହାସର ପୃଷ୍ଠରେ ଅନେକ ଜିନିଷ ଅଛି, ଅନେକ ଜାଗାକୁ ଯାଇଛନ୍ତି। ତେଣୁ ସେଟା ହଉଛି ଅଲଗା କଥା। କିନ୍ତୁ ଆସ୍ ନର୍ମାଲ ବିବେକାନନ୍ଦଙ୍କର ସାମର୍ଥ୍ୟ ଥାଉ ବା ଆନ୍ସିଏଣ୍ଟ ଋଷିଙ୍କର ତପସ୍ୱୀ ବା ତପସ୍ୱୀଙ୍କର ସାଧନା ଥାଉ, କିନ୍ତୁ ଗୋଟିଏ ମୁହୂର୍ତ୍ତରେ continuous good condition or union with the divine or broken unbroken or height of aspiration ଗୋଟିଏ ଦିନ ହେଇଯିବ, କିଛି ଏକୁ ଚିନ୍ତା କରିବା ଦରକାର ନାହିଁ। ଚାରିଟା ଜିନିଷ କହିଲେ। ପ୍ରଥମେ ହେଲେ କଣ? ଗୁଡ୍ କଣ୍ଡିସନ। ସେକେଣ୍ଡ ହେଉଛି ୟୁନିୟନ ୱିଥ୍ the divine. ଥାର୍ଡରେ କହିଲେ ଅନବ୍ରୋକନ୍ କଲ୍। ଫୋର୍ଥରେ କହିଲେ ହାଇଟ୍ ଅଫ୍ ଆସ୍ପିରେସନ। ତେଣୁ ଯେ ହଠାତ୍ ଆସିଯିବ, ହଠାତ୍ ମିଳିଯିବ, ଏକଥା ଭାବିବା ଉଚିତ ନୁହେଁ। ଜଣେ ଜଣକୁ ହେଇଯାଏ, ଜଣେ ଜଣେ ମିଶିଯାଇଥାଏ, ସେଥିରେ କିଛି ଅସୁବିଧା ନାହିଁ। It takes long time to spiritualize the whole nature. ସମଗ୍ର ପ୍ରକୃତିକୁ ଆଧ୍ୟାତ୍ମିକରଣ କରିବା ପାଇଁ, ସ୍ପିରିଚୁଆଲାଇଜ କରିବା ପାଇଁ it needs a long time. Long ମାନେ କହିପାରିବେନି, ଲଙ୍ଗ ମାନେ ମୁଁ କହିପାରିବିନି ଯେ କେତେ ଦିନ, କେତେ ମାସ, କେତେ ଘଣ୍ଟା, କେତେ ମିନିଟ୍ କହିପାରିବିନି। Long time to spiritualize the nature, whole nature, and until it is done, a spiritualization of the whole nature, entire spiritualization of the whole nature ଯେପର୍ଯ୍ୟନ୍ତ ନ ହେଇଛି, ସେତେବେଳେ କଣ କରିବାକୁ ପଡିବ? Variations must come. ତାରି ଭିତରେ ବିଭିନ୍ନତା, ବିଚ୍ଛିନ୍ନତା ନିଶ୍ଚିତ, ଭାରିଏସନ ହବ ହିଁ ହବ। ତାପରେ କହୁଛନ୍ତି କଣ Trust and patience must be cultivated. ସେତେବେଳେ ମୁଁ କଣ କରିବି? ଆପଣ କହୁଛନ୍ତି, ଅନେକ ଲୋକ ବିରାଟ ଋଷି ମଧ୍ୟ ଜାଣିଛନ୍ତି ସେମାନଙ୍କର ସବୁ ଅବସ୍ଥା କଣ ହେଇଛି। ଇଭେନ୍ ବିଶ୍ୱାମିତ୍ରଙ୍କ ଅବସ୍ଥା ମଧ୍ୟ ଆପଣ ଜାଣିଛନ୍ତି, ସବୁ ଯାକ ଶୁଣିଛନ୍ତି। ତାହେଲେ ମୁଁ କଣ କରିବି? A constant trust and patience must be cultivated. Constant ମାନେ ଏବେ ଟିକେ ଡାକିଦେବି, ତାପରେ 6 ମାସ ପରେ ଦେଖିବା। କହେ ନା, 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦବା ନାଇଁ। Constant, consistent and patience must be cultivated. ମଞ୍ଜିଟା ପୋତା ହବ। ମଞ୍ଜିଟା ପୋତା ହେଲେ ତ କଣ ହବ? କଲ୍ଟିଭେସନ, ତାପରେ ଗଛ ଉଠିବ। ମଷ୍ଟ ବି ଆକ୍ୱାର୍ଡ। ଖାଲି କଲ୍ଟିଭେଟ କରିଦେଇକି ଛାଡ଼ି ଦେଇକି ପଳେଇବନି। Must be acquired and not lost. ତାପରେ କହୁଛନ୍ତି, not least when things go against. ଅନେକ ଜିନିଷ ଅଛି ଯୋଉଟା କି ଆପଣଙ୍କର ଗୋ ଏଗେନ୍ଷ୍ଟ, ବିରୋଧାଚରଣ ମଧ୍ୟ କରେ। For when they are favorable, trust and patience is. ଯେତେବେଳେ ସବୁ ଗୁଡାକ ମାନେ ଫେଭରେବଲ ହେଇଯିବ, ତେଣୁ ବିଶ୍ୱାସ କରିବାରେ କିଛି ନାହିଁ। ଆପଣ ଯେତେବେଳେ ଆସିକରି ପହଞ୍ଚିବେ, ଖୁସି ବାସିରେ ଘରେ ଆସିକରି ପହଞ୍ଚିଲା, ଯାହା ହଉ କରିଦେଲା। ଯଦି ବାଟରେ ଗୋଟାଏ ଜାଗାରେ କୋଉଠି କିଛି ପ୍ରୋବ୍ଲେମ ହେଇଛି, ଏ କଣ ହେଲା ମା, କଣ ହେଲା? ସେ ଯେମିତି ସେ ଯୋଉ କାହାଣୀ ଶୁଣିଥିବେ, ସେ କହୁଥିବେ କଣ, ଗୋଟେ ଲୋକ ଗୋଟେ ମେଜର ଆକ୍ସିଡେଣ୍ଟ ହେଇଗଲା। ଏକଥା ମଧ୍ୟ ଆପଣ ଶୁଣିଥିବେ। ମେଜର ଆକ୍ସିଡେଣ୍ଟ ପରେ ସେ ଆସିକରି ପହଞ୍ଚିଲା, ମାକୁ ଆସିକି ଚ୍ୟାଲେଞ୍ଜ କରୁଛି, ମା, ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ମୋର ହେଇଗଲା, ତୋର ସୁରକ୍ଷା ବଳୟ କୋଉଠି ଥିଲା? ମା ତାକୁ ଚାହିଁଲେ, କିଛି କହିଲେ ନା। ସେ ପୁଣି ଆଉ ଥରେ ରିପିଟ୍ କଲା। ମା ତ କହୁଛନ୍ତି, ତୁ କଣ କହୁଛୁ ବୁଝିଛୁ ତ? ସେ ସେଠୁ ତାପରେ ପଚାରୁଛି, ମାନେ ଚାହିଁଲା କଣ ନା, ଭାଇଟାଲ ଆକ୍ସିଡେଣ୍ଟ ମାନେ କଣ ବୁଝୁଛୁ ନା ଖାଲି ଏମିତି ଶବ୍ଦ ଗୁଡାକ ଡିକ୍ସନାରୀରୁ ଟାଣି ଆଣିକିରି ଥୋଇ ଦଉଛୁ ନା କଣ? ନା ତୁ ସେଇଠି ଚାଲିଯିବା କଥା, ତୁ ଆସିକିରି ପହଞ୍ଚିଲୁ, ଏଠି ଆସିକିରି ବଞ୍ଚିଲୁ, ମତେ ପୁଣି ମୁଁ ପଚାରୁଛୁ ତୋ ସୁରକ୍ଷା ବଳୟ କୋଉଠି ଥିଲା? ଯୋଉ ଆକ୍ସିଡେଣ୍ଟରେ ନିଶ୍ଚିତ ଭାବରେ ସେଇଠି ଚାଲିଯିବା କଥା, ତତେ ନେଇକିରି ଆସି ଆଶ୍ରମରେ ପହଞ୍ଚିଲୁ, ସବୁ ଯାକ କଲୁ, ପୁଣି ମତେ ବହୁତ କାହିଁ? ତେଣୁ ଏଇ ହଉଛି ହ୍ୟୁମାନ ଟେଣ୍ଡେନ୍ସି। ୟାକୁ ନେଇକିରି ମଣିଷ ଯୋଗ କରୁଛି, ଆଗକୁ ଯାଉଛି। ତାପରେ ପୁଣି କହୁଛନ୍ତି, ବଡ ଚମତ୍କାର କଥା କହୁଛନ୍ତି, କଣ କରିବେ, କୋଉ ଭଳିଆ ଆଟିଚ୍ୟୁଡ ହବ? One thing you to do is to keep mantra of success. ସଫଳତାର ମନ୍ତ୍ର କଣ? ଯେମିତି ଆପଣ କହିଲେ, ସଫଳତାର ମନ୍ତ୍ର କଣ, ସେ ମନ୍ତ୍ର ବୁଝା ହେଇଛି। ଯେମିତି ଆପଣ କହୁନାହାନ୍ତି ସଫଳତାର ମନ୍ତ୍ର, ଯେମିତି ଆପଣ ଚିଟ୍ ଫଣ୍ଡ ବାଲା ଆସିକିରି ପହଞ୍ଚୁଥିବେ, ସଫଳତାର ମନ୍ତ୍ର କଣ ନା ମେ ଫେୟାର ହୋଟେଲରେ ଆଜି ପିକନିକ କରାଯିବ, 20 ଜଣ ଲୋକଙ୍କୁ ଦିଆହେଲା, ଆପଏଣ୍ଟମେଣ୍ଟ ଦିଆହେଲା, ମେ ଫେୟାର ହୋଟେଲରେ ଖାଇଲେ, ଖାଇସାରିଲେ ତାଙ୍କର କାମ ହଉଛି କଣ ନା ଲୋକଙ୍କୁ ଭୂତେଇକିରି ତମେ କଣ କରିବ ନା ପଇସା ଆଣିବ, ମାନେ 3 ମାସରେ ଡବଲ ହେଇଯିବ। ଆରେ, 3 ମାସରେ ଡବଲଟା କେମିତି କଣ ହବ ମତେ କୁହ ନା। ଆମ କମ୍ପାନୀର ଆମେରିକାରେ ଇନଭେଷ୍ଟମେଣ୍ଟ ହଉଛି, ମାନେ ମେସିନରେ ପୁରେଇ ଦେଲେ 1.5 ମାସରେ ଡବଲ ହେଇଯିବ। ତେଣୁ 10,000 ଟଙ୍କା 1.5 ବର୍ଷରେ 20,000, ଆଉ 10 ବର୍ଷରେ, ଆଉ ଦେଢ ମାସରେ ଆଉ 20,000, 40,000 ଟଙ୍କା। 20,000 ତମକୁ ଦେଇଦେବୁ, କମ୍ପାନୀ ଆଉ 20,000 ଟଙ୍କା ଦେବୁ। ଲୋକ ବୁଝୁନି। କହିଲେ କେମିତି କଣ ହବ? ନା ତୁ ଗୋଟେ କାମ କରୁନୁ ନା କଣ, ମତେ 100 ଟଙ୍କା ଦିଅ, ମୁଁ ତତେ 200 ଟଙ୍କା ଦଉଛି। ସେ ଲୋକଟା କହିଲା, ଭାବି କହିଲା, ଏମିତି ହେଇଯିବ ନା? ହଁ। 100 ଟଙ୍କା ଦେଇଦେଲା, ସେ ସାଙ୍ଗେ ସାଙ୍ଗେ 200 ଟଙ୍କା ଦେଇଦେଲା। ତଥାପି ଭାବୁଛି ଲୋକଟା, 100 ଟଙ୍କା ଦେଇକି 200 ଟଙ୍କା କେମିତି ହେଇଯାଉଛି? ତାପରେ ଗୋଟେ ତୁ ଆଉ ଗୋଟେ କାମ କର, 1000 ଟଙ୍କା ଦଉନୁ, ମୁଁ ତତେ 2000 ଟଙ୍କା ଦେବି। ତାକୁ ଦେଇଦେଲା। କିନ୍ତୁ ଲୋକଟା ବୁଝିପାରୁନି ଯେ ସେ ତା ପକେଟରୁ ବାହାର କରିଦଉଛି, କମ୍ପାନୀ କୁଆଡେ, ସିଏ କୁଆଡେ, ଇଏ ଆସି ତାକୁ ଦଉଛି। ତେଣୁ ଯେତେବେଳେ ବିଶ୍ୱାସ ହେଇଗଲା, 1000 ଟଙ୍କା ନେଇକି 2000 ଟଙ୍କା ଦେଇଦଉଛି, ସେତେବେଳେ କଣ ହବ? ଆଇଦର ଝିଅକୁ ନେଇକି ବାହା କରେଇଦବ, ନଚେତ କଣ କରିବ, ଯୋଉ 5 ଲକ୍ଷ ଜୀବନ ସାରା ରଖି ତାକୁ ନେଇକି ଦେଇଦବ। ତାପରେ ଯାହା ହେଇଥିବ, ଚିଟଫଣ୍ଡ କେସ୍ ଆପଣମାନେ ଜାଣୁଥିବେ ଜୀବନ ସାରା। ତେଣୁ କିଛି ନା କିଛି ଅନୁଭୂତି କାହାର ନା କାହାର ଥିବ। ତେଣୁ ମା କହୁଛନ୍ତି mantra of success, determination of victory. ଚିନ୍ତା ଶବ୍ଦ ଗୁଡାକ ଲଗଉଛନ୍ତି ଶୁଣନ୍ତୁ କେମିତି ପଢିବାର ସେଇ ଯୋଉ one thing to do to keep the mantra of success. ଏଇ ଜିନିଷ ମନ୍ତ୍ର ଅଫ ସକ୍ସେସକୁ ସାଙ୍ଗରେ ନେବେ। ଡିଟର୍ମିନେସନ ଅଫ ଭିକ୍ଟ୍ରି, ନିଶ୍ଚିତ ଭାବରେ ବିଜୟ ଆସିବ। Determination of victory and the fixed resolve. ଅନୁଶୀଳନ କରିବେ, ରିଜଲ୍ୟୁସନ କରିବେ। ଫିକ୍ସଡ ରିଜଲ୍ଭ କଣ? Have it I must and have it I will. ନିଶ୍ଚିତ ଭାବରେ ମୁଁ କରିବି। Have it I must, have it I will. ତାପରେ କହୁଛନ୍ତି ଇମ୍ପସିବଲ, ଅସମ୍ଭବ ବେପାର ଭଳି ଲାଗିବ। କାରଣ ଯୋଉମାନେ ଚିଟଫଣ୍ଡରେ ଯିଏ ହଜେଇଛନ୍ତି ପଇସା, ସେ ଜୀବନରେ ଆଉ କଣ କରିବେ? ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦଉଡ଼ି ଦେଖି ଡରେ। ତେଣୁ ସେ ଆଉ ଯିବେନି ବ୍ୟାଙ୍କକୁ, ମଧ୍ୟ ବିଶ୍ୱାସ କରିବେନି, ବରଂ ଗଦି ତଳେ ରଖିବେ, ତାକୁ ପୋକ ଖାଇଯାଉ, କିନ୍ତୁ ଆଉ ବ୍ୟାଙ୍କକୁ ବି ଯିବେ ନାହିଁ। ତେଣୁ ତାପରେ କହୁଛନ୍ତି there is no such thing as impossibility. ଦୁଇ ଜଣ ଫ୍ରେଞ୍ଚ ଲୋକ ଇମ୍ପସିବିଲିଟି ଉପରେ କହିଛନ୍ତି। ଜଣେ ହଉଛି ନେପୋଲିୟନ କହିଥିଲେ, "Impossible is not a French word." କହିଲେ ଅସମ ଏଟା ହଉଛି ଆମ ଫ୍ରେଞ୍ଚ ୱାର୍ଡ, ଆମ ଜୀବନରେ ଫ୍ରେଞ୍ଚ ୱାର୍ଡ ନାହିଁ। ମା କହିଲେ କଣ ନା nothing impossible in this world. ମା ଏଠି ମଧ୍ୟ କହୁଛନ୍ତି ଇମ୍ପସିବଲ ଉପରେ କଣ କହୁଛନ୍ତି? There is no such thing as impossibility. ଅସମ୍ଭବ ବୋଲିକିରି ଜିନିଷ ଆମେ କୋଉଠି କିଛି ନାହିଁ, ଆମେ ଦେଖିନୁ। ତାପରେ କହୁଛନ୍ତି there are difficulties and things କଣ ହଉଛି ଲଙ୍ଗ ହେଲେନ୍, ଧୀରେ ଦେରି ହେଇପାରେ, ଡିଫିକଲ୍ଟି ଆସିପାରେ, ବଟ୍ ନୋ ଇମ୍ପସିବଲ। କିନ୍ତୁ ଅସମ୍ଭବ ବୋଲିକିରି କିଛି ଜିନିଷ ଆମ ପାଖରେ ନାହିଁ, ଆମେ ଦେଖୁନା। ତେଣୁ କଣ କରିବାକୁ ପଡିବ? ଆଗକୁ ଯିବାକୁ ପଡିବ। ଆମକୁ କଣ କରିବାକୁ ପଡିବ?
As the darkness disappears, the inner door open. ଯେମିତି କଣ ହଉଛି ନା, ସୂର୍ଯ୍ୟ କିରଣ ଆସିବା କଥା ଆସୁଛି, ସିଏ ତାର ଆସିବା ବନ୍ଦ ନାହିଁ। ତଳେ ଆମେ ପାଇପାରୁନୁ କାହିଁକି? ଆପଣ କହୁଛନ୍ତି ମୁଁ ତ ଦେଖିପାରୁନି, ଆଉ ସୂର୍ଯ୍ୟ ଅଛି ବୋଲିକରି କଣ ପ୍ରମାଣ କରିବାର ଅଛି? ନା, ମଝିରେ ଗୋଟାଏ ଜିନିଷ ଅଛି, ସୂର୍ଯ୍ୟ ଆଉ ଆମ ଭିତରେ ଗୋଟାଏ ଜିନିଷ ଅଛି, ସେ ହଉଛି କଣ ନା ଥିକ୍ ଡେନ୍ସ କ୍ଲାଉଡ ଗୋଡେଇ ଦେଇଛି। ତେଣୁ କଣ କରିବାକୁ ପଡିବ ନା, ଯିଏ କରିଛି ସେଇ ତାର ବ୍ୟବସ୍ଥା କରିବ। ସୂର୍ଯ୍ୟ କଣ କହିବ, ମୁଁ ସବୁଦିନ ପାଇଁ ମାନେ କଣ ୟାର ଆଢୁଆଳରେ ରହିଯିବି, ପରଦା ଆଢୁଆଳରେ ରହିଯିବି, ମେଘ ପଛରେ ରହିଯିବି ନା? ତେଣୁ କଣ କରିବ ନା, ତାକୁ ଏମିତି ବ୍ୟବସ୍ଥା କରେଇବ, ପବନ ଠେଲି ନେଇଯିବ, ବାଡି ସେ କଣ କରିବ, ଧୀରେ ଧୀରେ କଣ କରିବ, ଖସି ପଡିବ ବର୍ଷା ହେଇକରି। ତାପରେ କଣ ହବ? ଯୋଉ ସଫାକୁ ସେଇ ସଫା। ତେଣୁ ଏଠି ମଧ୍ୟ କହୁଛନ୍ତି, ଠିକ ସେଇଭଳିଆ କହୁଛନ୍ତି, as the darkness disappears, the inner door will open. ଯେତେବେଳେ ଅନ୍ଧକାର ଚାଲିଯିବ, ଯେମିତି ସୂର୍ଯ୍ୟ ମେଘ ଚାଲିଗଲା ପରେ ସୂର୍ଯ୍ୟ କିରଣ ସେଇ ସଫେଦ ରଙ୍ଗରେ ଆସି ପହଞ୍ଚିଗଲା, ଠିକ ସେଇଭଳିଆ ଯେତେବେଳେ ଡାର୍କନେସଟା ଡିସାପିୟର କରିଯିବ, ଇନର ଡୋର will open. ତେଣୁ ବ୍ୟସ୍ତ ହବା କିଛି ଦରକାର ନାହିଁ, ଚାଲିବ। ତାପରେ ପୁଣି କହୁଛନ୍ତି, once one has set one's feet on the way. ମା କାଟାଗୋରିକାଲି କହୁଛନ୍ତି, ବୁଝିବା କଥା, ଇଏ ଯାଉଛି କିଏ ନ ଯାଉଛି ତାକୁ ମ୍ୟାଟର କରୁନି, ମ୍ୟାଟର ହଉଛି ତ ମତେ ତ ଯିବାର ଅଛି, ଅତଏବ ମତେ ଯିବାକୁ ପଡିବ, ବାଟ କଣ ମୁଁ ଜାଣି ସାରିଲା ପରେ ଯିବି। କେମିତି ଚାଲିବି ବାଟ, ଦିଅ ମା ଧୈର୍ଯ୍ୟ ଶେଷ। ମତେ ଯିବାର ଅଛି, ଦୁନିଆରେ କିଏ ଗଲା ନ ଗଲା ମୁଁ ଜାଣିନି, ଆପଣ ଗଲେ ମୁଁ ଯିବି, ସିଏ ଗଲେ ମୁଁ ଯିବି ନା, ମତେ ହିଁ ଯିବାର ଅଛି। ନିଜେ ନ ମଲେ ସ୍ୱର୍ଗ ଦେଖିବ ନା, ଯୋଉ ଆପଣ ଜିନିଷ, ମତେ ହିଁ ଯିବାର ଅଛି। ଆଉ ଯଦି ମୁଁ ଚାଲି ଚାଲି ଗଲି, କିଛି ଲୋକ ଡେରି ବିଳମ୍ବ ହଉନା କାହିଁକି ସେ ଯିବେ। କାରଣ ଆ ପରେ ବର୍ତ୍ତମାନ ସୁଦ୍ଧା ମନେ କରନ୍ତୁ ଲୋକମାନେ ରହିଛନ୍ତି ସେଇ ମହାଭାରତ ରାମାୟଣର ରାମଚରିତ ମାନସର ଚେତନା ଭିତରେ ରହୁଛନ୍ତି, ସେଠି ଯାଇ ରୁଣ୍ଡ ହଉଛନ୍ତି। କିଛି ଦିନ ଯାଇ ସାରିଲା ପରେ when they get disturb, ଯେତେବେଳେ ବୋର ହେଇଯିବେ, ସେତେବେଳେ କରିବେ ଗୋଟେ ମାତ୍ର ଫିଲୋସଫି ଏକ୍ଜିଷ୍ଟ କରୁଥିବ ସେ ଦୁନିଆରେ, ସେ ହଉଛି କଣ ନା ଆମରି ଫିଲୋସଫି, ତାକୁ ଧରିବେ। ତେଣୁ କିଛି ବ୍ୟସ୍ତ ନାହିଁ, ସତ୍ୟ ଆସିଛି, ପ୍ରସାରିତ ହଉଛି, ସେଇ ବିଶ୍ୱାସ ନିଅନ୍ତୁ, ଚାଲନ୍ତୁ। ଏଠି କହୁଛନ୍ତି ୱାନ୍ସ, କହୁଛନ୍ତି ଭାରି ସୁନ୍ଦର ଭାବରେ କହିଲେ, କଣ କହିଲେ? Once one has set his feet on the way, ଇଏ ରାସ୍ତାରେ ଥରେ ପାଦ ରଖିଛ ମାନେ କଣ କରିବ? How can you draw back from it for something inferior? ମାନେ ବୁଲି ବୁଲିକରି ଖାଉଛି ପ୍ରତି ମୁହୂର୍ତ୍ତରେ ଯୋଉ ସୁପିରିୟରିଟି ଭିତରେ ସ୍ୱର୍ଗ, ଅତିମାନସର ବାୟୁ, ଇମୋର୍ଟାଲିଟି ଭିତରେ ଆପଣ ରହିଛନ୍ତି, ଗୋଟେ ଛୋଟିଆ ମାନେ ଇନଫିରିୟର ଜିନିଷ ପାଇଁ ଇଏ ଯୋଗକୁ ଛାଡି ଦେଇକି ସେଠି କେମିତି ଯିବ? ମା କୋଶ୍ଚିନ୍ ପଚାରୁଛନ୍ତି। ତାପରେ କହୁଛନ୍ତି, if one keeps firm, କଣ କରିବାକୁ ପଡିବ? କିପ୍ସ ଫାର୍ମ, ଦୃଢ ହେବି। Falls does not matter, ଯୋଉ ପଡିଯିବାଟା ଡଜ not matter. ଯଦି ମୁଁ ପଡିଗଲି ମୋର କଣ ଗଲା, ସେ କଥା ସେ ତାର ମା ବୁଝିବେ। ସିଏ ମତେ ପଠେଇଥିଲେ, କାହିଁକି ପଠେଇଥିଲେ, ମୁଁ ପାରିବି କି ନାହିଁ, ମୋର ଏଫିସିଏନ୍ସି କଣ ମୁଁ ଜାଣିନି। ଆପଣ ଯେମିତି କହୁଥିବେ, ତୋ ବାପା, ମୁଁ କଣ ଜାଣିନି ତୋର କାଢା କେତେ। ସେଇଭଳିଆ ବାପା ଯେମିତି ପୁଅକୁ କହୁଛି, ମା ସେମିତି ଆମକୁ କହୁଛନ୍ତି। ମା ଜାଣିଛନ୍ତି, ପଠେଇଛନ୍ତି, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। Failure is the pillar of success, ଡର ନାହିଁ, ଚାଲ। ତେଣୁ କହୁଛନ୍ତି, if one keeps firm, falls does not matter, one rises up again, ଆଉ ଥରେ ଉଠି ପଡିବ, and goes forward if one is firm towards the goal. ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କ ଭିତରେ ଦୃଢତା ଥାଏ, ନିଶ୍ଚିତ ଭାବରେ ପଡିଥିଲେ ଉଠିବେ, ଆଗକୁ ଯିବେ, ପହଞ୍ଚିବେ। There can be on the way the divine, no, ଯେତେବେଳେ ଆପଣଙ୍କ ପାଖରେ ଡିଭାଇନ ଅଛନ୍ତି, ନୋ ଇଭେଞ୍ଚୁଆଲ ଫେଲିଓର। ଚିନ୍ତା କରି ଦେଖନ୍ତୁ କି ଚମତ୍କାର ଭାବରେ ମା ଗାଇଡ କରୁଛନ୍ତି ଆଉ କହୁଛନ୍ତି ନୋ ଇଭେଞ୍ଚୁଆଲ ଫେଲିଓର। ତାପରେ ପୁଣି କହିଲେ, କଣ କରିବି, କେମିତି ଯିବି, ମୋର ଏକମାତ୍ର ମତେ କୁହ, ଏତେ ବଡ ବଡ ଜିନିଷ କୁହ ନା, ମୋ ଛୋଟିଆ କଥା କୁହ, ମତେ କଣ କରିବାକୁ ପଡିବ? ମା କହୁଛନ୍ତି, ଶୁଣ, ତା ବି ମୋ ପାଖରେ ଅଛି ନା, କଣ କରିବାକୁ ପଡିବ? You have only to remain quiet and firm in your following of the path. Following of the path ମାନେ ଏମିତି ନୁହେଁ କାମ କରିବି ନା ଶୋଇବି, ଆଉ ମୋ ପାଖରେ ତ କେହି ନାହାନ୍ତି, ମୁଁ କାମ ରହିବି ନା କ୍ୱାଇଟ୍ ରହିବିନି, ଆଉ କଣ ରହିବି, ଫାର୍ମ ରହିବି, କଣ କରିବି, ଏମିତି ତ ରହିଛି, ଆଉ ତ ମୋ ପାଖରେ କେହି ନାହାନ୍ତି, ଆଉ ମୁଁ ସ୍ଥିର କରିନେଇଛି ମୋ ପାଖରେ ତ କେହି ଆସିବେନି, ସେଲ୍ଫିସ୍ ଜାଣ୍ଟ, ଆଉ ତ କେହି ଆସିବେନି, ତେଣୁ ମୋର ଚୁପଚାପ ବସିଛି, ଆଉ କଣ ଅଛି? କହିଲେ ନାଇଁ, you have only to keep remain quiet and firm, ନୀରବ ରହିବ, ଫାର୍ମ ରହିବ, in its following the path. ଯେତେବେଳେ ରାସ୍ତାକୁ ଅନୁସରଣ କରୁଛ, ଯେତେବେଳେ ଯାଉଛ, ଦୁଇଟା ଜିନିଷ କରିବ, quiet and firm, and your will will go to the end, and you will go, your will to go to the end. ତୁମେ ଯିବା ଦରକାର ନାହିଁ, ତୁମର will will go to the end. ଶେଷରେ ଅନ୍ତିମ ଯାତ୍ରାରେ ଯାଇ ଅନ୍ତିମ ସ୍ଥଳରେ ଯାଇକରି ପହଞ୍ଚିବ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ କିଏ ସେ ନା your will. And if you do have the circumstance will, ଯଦି if you do that, circumstance will end to be obliged to save themselves for your will. ଯଦି ଫାର୍ମ ରହିଛ, କ୍ୱାଇଟ୍ ରହିଛ, ଗୋଟେ ପରସିଷ୍ଟେଣ୍ଟ will ଅଛି, ସେ ଯାଇକରି ପହଞ୍ଚିବ। ତେଣୁ ତାପରେ କହୁଛନ୍ତି କଣ, ଯେତି ଇଏ ସବୁ ଜିନିଷ ଫାର୍ମ କ୍ୱାଇଟ୍ ରହିଛ, ତାହେଲେ କଣ ହବ ନା ସର୍କମଷ୍ଟାନ୍ସ ଯୋଉ ପରିସ୍ଥିତି ଅଛି, ସିଏ କଣ କରିବା ହଉଛି? ପରିସ୍ଥିତି କୋଉଠୁ ଆସୁଛି? ପରିସ୍ଥିତି ଯୋଉଟା ମୋ ଭିତରେ ଥିଲା, ତାର ବାହ୍ୟ ରିଫ୍ଲେକ୍ସନ ହଉଛି ପରିସ୍ଥିତି। ଆମର ଭିତରେ ଯାହା ଥିଲା, ତାର ବାହ୍ୟ ରିଫ୍ଲେକ୍ସନ ହଉଛି ପରିସ୍ଥିତି। ଭିତରେ ଅଛି ଜାଣିପାରୁନୁ, ବାହାରେ ଆସିଲା ବେଳକୁ ଡରୁଛୁ, ଆଉ କଣ ଅଛି? ତେଣୁ କଣ ହଉଛି? Circumstance will end to be in the end, ଶେଷରେ ଓବ୍ଲାଇଜଡ ହବ to shape himself to your will. ବାଧ୍ୟ ହବ ତୁମ ସଂକଳ୍ପ ପାଖରେ ହାର ମାନିବ ଏବଂ ସିଏ ନିଜକୁ ନିଜେ ପ୍ରସ୍ତୁତ କରିବ, ତମକୁ ନେଇକି ସେଠି ଛାଡ଼ିବାକୁ ସହାୟତା କରିବ। But it will be the divine will in you. ସେତେବେଳେ ସେ ୱିଲ୍ଟା ତୁମର ୱିଲ୍ ନାହିଁ ନଥିବ, ସେ କଣ ହବ ନା ଡିଭାଇନ will. ଆପଣ ଯେମିତି ଏକ୍ଜାମ୍ପଲ ନେଇଥିବେ ଯେ ଯେତେବେଳେ ସେତୁବନ୍ଧ ପଥର ଗୁଡାକ ପକା ହଉଛି ବନ୍ଧା ହବା ପାଇଁ, ସେ ଉଡି ଯାଉଛି ନହେଲେ ବୁଡି ଯାଉଛି, ଭାସି ଯାଉଛି ନହେଲେ ବୁଡି ଯାଉଛି। ତେଣୁ ସମସ୍ତେ ଦୁଃଖ। ଲାଷ୍ଟ କଣ କଲେ ରାମଚନ୍ଦ୍ର? ରାଗେଇକି କହିଲେ, ମୁଁ ଯାଉଛି ପଥରଟାକୁ କଣ କରିବି, ଶୁଖେଇଦେବି। ୟାକୁ ଯେତେବେଳେ ଉଠେଇକି, ଯେତେବେଳେ ଧନୁ ଉଠେଇଲେ, ସାଙ୍ଗେ ସାଙ୍ଗେ ଇଏ କଲା, ମୁଁ କାହିଁ ରାମଚନ୍ଦ୍ର, ମୁଁ ବରୁଣ କାହାନ୍ତି? ଦୌଡ଼ିକି ଆସିକିରି ପହଞ୍ଚିଲା, ମିନତି କଲା, ଆରେ କାହିଁକି ମୋର ସବୁ ବୁଡେଇ ଦଉଛ? କହିଲା, ଆଜ୍ଞା ମୁଁ କଣ ବୁଡେଇ ଦେଲି? ନା କଣ ଇଏ ନିୟମଟା କିଏ କରିଛି? ପ୍ରକୃତି ତିଆରି କରିଛି କିଏ? ତା ନିୟମ କିଏ କରିଛି? ଏଇ ଯୋଉ ଜିନିଷ କିଏ କରିଛି? ଆପଣଙ୍କ ଇଙ୍ଗିତରେ ଚାଲୁଛି, ସବୁ ଯାକ କରୁଛି। ତୋହରେ ସବୁଜ ଏ ବନ ନୀଳ ଆକାଶେ, ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ଯାହାର ବହେରେ ପବନ। ଚିନ୍ତା କରି ଦେଖନ୍ତୁ, ତମ ଇଚ୍ଛା ବ୍ୟତୀତ ତ ପତ୍ର ବି ଗଛର ମଧ୍ୟ ପତ୍ର ହଲି ପାରିବନି। ଏ ନିୟମ ତ ତମେ ହିଁ କରିଛ, ବର୍ତ୍ତମାନ ପୁଣି ତମେ ତାକୁ ଭାଙ୍ଗିବାକୁ ଯାଉଛ। ତାହେଲେ କଣ ନା where there is a will, there is a way. ତାହେଲେ କଣ କରିବାକୁ ପଡିବ? ଗୋଟେ କାମ କରୁନା। ନା କଣ? ପଥର ଗୁଡାକ ପକା ହଉଛି, ନଳ ନୀଳ ତମ ପାଖରେ ଅଛନ୍ତି, ତୁମରି ନାଁ ରାମ ବୋଲିକି ଲେଖା ହେଇକିରି ପକେଇଦେଲେ, ମୋର କେତେ ଶକ୍ତି ଅଛି ରାମକୁ ଉଠେଇକି ନବ? ରାମ ଭଗବାନ ଯାହାକୁ ଫୋପାଡ଼ି ଦିଅନ୍ତି ତାକୁ ଉଠେଇବ କିଏ ସେ? ନା ଭଗବାନ ଯାହାକୁ ଟେକି ଧରନ୍ତି ତାକୁ ବୁଡେଇବ କିଏ ସେ? ତେଣୁ ନା ନଳ ନୀଳ ଅଛନ୍ତି, ସେମାନେ ଛୁଇଁବେ, ରାମ ନାଁ ଲେଖା ହେଇଥିବ, ମୋର ଶକ୍ତି କେତେ? ତେଣୁ ସେ ରହିବା କଥା ରହିବ। ପ୍ରକୃତିର ଉଲ୍ଲଂଘନ ହବ ନା, ନିୟମର ଉଲ୍ଲଂଘନ ହବ ନାହିଁ, କିମ୍ବା ଆପଣଙ୍କର ମଧ୍ୟ ଯୋଉ ବିରାଟତ୍ଵ ଅଛି, ଆପଣଙ୍କର ଯୋଉ ବିଶାଳତା ଅଛି, ତା ଦେହରେ ମଧ୍ୟ କଳଙ୍କ ଲାଗିବନି, ନାଁରେ ମଧ୍ୟ କଳଙ୍କ ଲାଗିବନି। ଅଶ୍ୱତ୍ଥମ ହତେ ଗୁଞ୍ଜରେ ବା ମରେ ତାହେଲେ ନରେ ଚିନ୍ତା କରି ଦେଖନ୍ତୁ। ତେଣୁ ମା ପୁଣି କହୁଛନ୍ତି କଣ ହବ ନା ସେତିକିବେଳେ ଯାଇକି ପରିଣତ ହବ। ତାପରେ ହେଇ ଆସୁଛି, ତାପରେ ପୁଣି କହୁଛନ୍ତି, ତାହେଲେ ମୁଁ କଣ କରିବାକୁ ପଡିବ? There is nothing spiritually wrong in being glad and cheerful. ଯୋଉ ଶେଷ ବେଳକୁ ଯୋଉ ଆପଣ ଚାରିଟା ଶବ୍ଦ ୟୁଜ କରୁଥିଲେ କଣ? ପେସେନ୍ସ, ପରସେଭେରାନ୍ସ, ଏଣ୍ଡୁରାନ୍ସ, ଚିୟରଫୁଲନେସ୍। ମା ଶେଷ ଆଡକୁ ଯାଉଛନ୍ତି, କହୁଛନ୍ତି there is nothing spiritually wrong, ଆଧ୍ୟାତ୍ମିକ ଭାବରେ ରଙ୍ଗ। ଆପଣ କହୁନା ନା, ଏ ହସୁଛୁ କଣ? ଗୋଟେ ଆଧ୍ୟାତ୍ମିକ ଜୀବନ ନେଇକି ତୁ ହସୁଛୁ, ଆଧ୍ୟାତ୍ମିକ ଜୀବନ କହୁଛନ୍ତି। ନାଇଁ, ଭଗବାନ ହଉଛନ୍ତି କଣ? ଲର୍ଡ ଅଫ ହ୍ୟୁମର। 12 ବର୍ଷ ଶ୍ରୀ ଅରବିନ୍ଦଙ୍କ ଯୋଉ ସହିତ 12 ବର୍ଷ, 12 ଇୟର୍ସ ୱିଥ୍ ଶ୍ରୀ ଅରବିନ୍ଦ ଆପଣ ପଢୁଛନ୍ତି, ଲର୍ଡ ଅଫ ହ୍ୟୁମର ଆପଣ ଜାଣିଛନ୍ତି, ଲର୍ଡ ଅଫ ଟେମ୍ପେଷ୍ଟ, ଶ୍ରୀ ଅରବିନ୍ଦଙ୍କର ଅନେକ ନାଁ ଅଛି, ଲର୍ଡ ଅଫ ହ୍ୟୁମର। ତେଣୁ there is nothing spiritually wrong in becoming glad and cheerful. ଆନନ୍ଦ ରହିବେ, ଟିକେ ଉତ୍ଫୁଲ୍ଲିତ ହେବେ, ଏଥିରେ ଭୁଲ କୋଉଠି ରହିଲା? ମା ପଚାରୁଛନ୍ତି, ଶ୍ରୀ ଅରବିନ୍ଦ ଅଫକୋର୍ସ ପଚାରୁଛନ୍ତି, ଭୁଲ କୋଉଠି ରହିଲା? On the contrary, it is right thing. ଏଟା ଠିକ, ସାଧନାରେ ହଉଛି ଆରାମରେ, କାରଣ ଆମେ ଯୋଗ କରୁଛୁ। ଯୋଗ କରିକିରି ମାନେ କରେ ଆମେ ଯେତେବେଳେ ପଢୁଥିଲେ ଭକ୍ତି, ଆମେ ଯେତେବେଳେ ପଢିଥିଲେ ସେତେବେଳେ କହୁଛନ୍ତି କଣ ଏ ଭକ୍ତି ଯୋଗ, ଭକ୍ତି ଯୋଗରେ ହାର୍ଟଟାକୁ ଡ୍ରାଏ କରିକି କିଏ ଯାଏ ସାଧନ କରିବା ପାଇଁ? ତେଣୁ ଆନନ୍ଦରେ ଯିବା, ଚିୟରଫୁଲି ଯିବା, ଗ୍ଲାଡ ରହିବା। ତାପରେ ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ, as for struggles and aspiration, struggle is really an indispensable for to not indispensable to the progress. ଆପଣ କହିବେ ମୁଁ ସଂଘର୍ଷ କରୁଛି, କିଏ କହିଥିଲା ସଂଘର୍ଷ କରିବା ପାଇଁ? ରାସ୍ତା ତ ଦିଟା କହିଦେଲେ, ଗୋଟାଏ ହେଉଛି କଣ ନା ତପସ୍ୟାର ପଥ ବାଛିବ, ଗୋଟାଏ ହେଉଛି ସମର୍ପଣର ପଥ ବାଛିବ। ଆପଣ ତ ତପସ୍ୟାର ପଥ ବାଛି ନେଇଗଲେ, ସମର୍ପଣକୁ ଛାଡ଼ିଦେଲେ। ତେଣୁ କଣ କଲା, ସମର୍ପଣ ହେଇଥିଲେ ସିଏ ଚିନ୍ତା କରିଥାନ୍ତେ, ତପସ୍ୟାରେ ତ ହାରିବାର ସମ୍ଭାବନା ଅନେକ ଅଛି। ତେଣୁ ଏଠି କହୁଛନ୍ତି କଣ, ଷ୍ଟ୍ରଗଲ, ଦିଟା ଜିନିଷ କହୁଛନ୍ତି, ଗୋଟେ ଷ୍ଟ୍ରଗଲ ଆଉ ଗୋଟେ ହଉଛି aspiration. Struggle is really not indispensable, ସାଧନାରେ ଅନିବାର୍ଯ୍ୟ ନୁହେଁ, ଅପରିହାର୍ଯ୍ୟ ନୁହେଁ for progress. And there are many people who get habituated to the struggling with the struggling attitude. ଅନେକ ଲୋକ ଅଛନ୍ତି, ସେମାନେ ଧରି ନେଇଛନ୍ତି କାନ୍ଦିବାକୁ ହିଁ ପଡିବ। ସେମାନେ ଜୀବନ ସାରା ଧରିଛନ୍ତି ମୋର ଜୀବନ ହଉଛି କାନ୍ଦ। ଯାদের ଜୀବନ ଦୁଃଖେর ଗଢା ତାদের ଦୁଃଖ କି, ଯାହାର ଜୀବନ ଦୁଃଖରେ ଗଢା ହେଇଛି ତା ଭିତରେ ସେ ସୁଖ ଆସିବ କୋଉଠି? ସେ ଧରି ନେଇଛନ୍ତି, ତେଣୁ ଦୁଃଖ ତାର ବସା ବାନ୍ଧି ରହିଛି, ଆଉ କଣ ଅଛି? ଶ୍ରୀ ଅରବିନ୍ଦ ଏଇ କଥା କହୁଛନ୍ତି, ମେନି ପିପୁଲ, ଅଳ୍ପ ନୁହେଁ, who get habituated to the struggling attitude, ଏଇ ସଂଘର୍ଷ କରିବା ଆଟିଚ୍ୟୁଡ, ତପସ୍ୟାର ଆର୍ଡେଣ୍ଟ ତପସ୍ୟାର ରାସ୍ତା ବାଛି ନେଇଛନ୍ତି, and have all the time struggle and very little else. Struggle ବ୍ୟତୀତ ଆଉ କିଛି ନାହିଁ, କାରଣ ସେମାନେ ତ ବାଛି ନେଇଛନ୍ତି ରାସ୍ତା ତ ଏଇଆ, ମତେ ଜୀବନ ସାରା ସଂଘର୍ଷ କରିବାକୁ ପଡିବ। ଆଉ ଯେତେବେଳେ ଖରାପ ଶକ୍ତିକୁ ଆପଣ ଡାକିଦେଲେ, ଘର ଭିତରେ ପୁରେଇ ଦେଲେ, ନ୍ୟାଚୁରାଲି ତାରି ଦାସ ହେଇଗଲେ, ଆଉ କଣ ଅଛି?
ତେଣୁ there is no desirable କହୁଛନ୍ତି, that is not desirable, ଆବଶ୍ୟକତା ନାହିଁ। There is the sunlit path as well as the gloomy one. ଦୁଇଟା ରାସ୍ତା ଆପଣଙ୍କ ପାଖରେ ଅଛି। ଗୋଟେ ହେଉଛି ସୌରଦୀପ୍ତ ପଥ, ସନଲିଟ୍ ପାଥ। ଆପଣଙ୍କ ପାଖରେ ଆଉ ଗୋଟେ ଅଛି gloomy one. It is better କଣ? It is the better of the two. ତେଣୁ ଦେଖିବାକୁ ଚିନ୍ତା ପଡ଼ିବ। କହୁଛନ୍ତି ଫାଷ୍ଟ ୱାନ୍ ବାହାର ସନଲିଟ୍ ପାଥକୁ ବାଛିବାକୁ ପଡ଼ିବ, ସମର୍ପଣ ରାସ୍ତା ମାଗିବାକୁ ପଡ଼ିବ, ତାରି ଭିତରେ ଚିୟରଫୁଲ ଗ୍ଲାଡ ହେଇକରି ଯିବାକୁ ପଡ଼ିବ। ଷ୍ଟ୍ରଗଲିଂ, ଇଣ୍ଟେନ୍ସ, ବାଉଣ୍ଡ, ମୁଣ୍ଡ ବାଡ଼େଇବା, ଏସବୁ ଜିନିଷକୁ ଛାଡ଼ନ୍ତୁ। ତାପରେ ପୁଣି କହୁଛନ୍ତି ଚିୟରଫୁଲନେସ୍। ମା କହୁଛନ୍ତି, ପ୍ରଭୁଙ୍କର ଶ୍ରୀ ଅରବିନ୍ଦଙ୍କର message, cheerfulness is the salt of sadhana. ଚମତ୍କାର ଜିନିଷ। Cheerfulness is the salt of sadhana. ଲୁଣ ଟିକେ ପକେଇଲେ ଯେମିତି ଟେଷ୍ଟ ବଦଳି ଯାଉଛି। ଆପଣଙ୍କର ସେଇ ଯୋଉ ଶବ୍ଦ ଶୁଣିଥିବ, ଦିନେ ଶ୍ରୀ ଅରବିନ୍ଦଙ୍କୁ ଖାଇବାକୁ ଦିଆହେଇଥିଲା, ତରକାରୀରେ ଲୁଣ ପଡ଼ିନି। ତେଣୁ ଶ୍ରୀ ଅରବିନ୍ଦ ଆରାମରେ ଖାଇଦେଲେ, ଚାଲିଗଲେ। ତାପରେ ଏମାନେ ସବୁ ଯେତେବେଳେ ଖାଇଲେ, ସେମାନେ ଭାବିଲେ ଶ୍ରୀ ଅରବିନ୍ଦଙ୍କୁ ଲୁଣ ପଡ଼ିନି, କେମିତି କଣ ଖାଇବାକୁ ଦିଆଗଲା? କିନ୍ତୁ ଶ୍ରୀ ଅରବିନ୍ଦଙ୍କର କିଛି ରିଆକ୍ସନ ନାହିଁ, ଖାଇଦେଲେ, ଚାଲିଗଲେ। ସନ୍ଧ୍ୟାବେଳେ ଯେତେବେଳେ ବସିଛନ୍ତି, କେହି ଜଣେ ପ୍ରଶ୍ନ ପଚାରିଲା, "Did you feel anything uncomfortable while eating? କିଛି ଅସୁବିଧା ହେଲା କି?" ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, "As salt has its taste, saltlessness also has its taste." ଯେମିତି ଲୁଣର ଯେମିତି ଗୋଟେ ଟେଷ୍ଟ ଅଛି, ସେମିତି ଲୁଣ ୱିଦାଉଟ୍ ସଲ୍ଟଲେସନେସ୍ ତାର ମଧ୍ୟ ଗୋଟେ ମାନେ ଟେଷ୍ଟ ଅଛି, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ଏଠି କହୁଛନ୍ତି, cheerfulness is the salt of sadhana. It is a thousand times better than gloom, କଣ ଗ୍ଲୁମିନେସ୍। ଏ ଯୋଉ ମୁହଁ ଶୁଖେଇ ଗ୍ଲୁମ୍ ହେଇକରି, ନୀରବ ହେଇକରି, ଏମିତି ମୁହଁ ହେଇକରି ବସିବା ଅପେକ୍ଷା ଏଟା ହଉଛି ଥାଉଜେଣ୍ଡ ଟାଇମ୍ସ ଭଲ, ଭଲ ହଉଛି ଚିୟରଫୁଲନେସ୍। ତାପରେ କହୁଛନ୍ତି, it cheerfulness puts you in the right condition for the psychic to work. ଚିୟରଫୁଲନେସଟା କଣ ହବ? Right condition for the psychic to work. ଚୈତ୍ୟ ସତ୍ତାର କାମ ପାଇଁ ବହୁତ ସହାୟତା କରେ। But and without knowing it, you grow in just right perceptions and right feelings for the spiritual attitude. ତାକୁ ଜାଣି ସାରିଲା ପରେ ରାଇଟ୍ ଆଟିଚ୍ୟୁଡ ଆସିଯିବ, ଆଉ ରାଇଟ୍ ପରସେପସନ ଆସିଯିବ, ଫିଲିଙ୍ଗସ୍ ମଧ୍ୟ ଆସିବ। ଆଉ ଥରେ ମୁଁ ପଢୁଛି, କଣ କହିଲେ? Cheerfulness puts you in the right condition for the psychic being to work. Psychic କାମ କରିବା ପାଇଁ ଚିୟରଫୁଲନେସଟା କଣ କରେ ନା ଗୋଟେ ରାଇଟ୍ କଣ୍ଡିସନ ଆଣିଦିଏ। ୱିଦାଉଟ୍ ନୋଇଂ ଇଟ୍, ଚୈତ୍ୟ ସତ୍ତାକୁ ଯେପର୍ଯ୍ୟନ୍ତ ଆମେ ଚିୟରଫୁଲନେସ୍ ଯୋଉ ଚୈତ୍ୟ ସତ୍ତାକୁ ନ ଜାଣିଲା ପର୍ଯ୍ୟନ୍ତ, you grow just the କଣ ହଉଛି, right perception and right feeling in the spiritual attitude. ତେଣୁ ଚିୟରଫୁଲନେସ୍ ସାହାଯ୍ୟ କରିବ ଚୈତ୍ୟ ସତ୍ତାକୁ କାମ କରିବା ପାଇଁ। ଆଉ ଥରେ ଚୈତ୍ୟ ସତ୍ତା କାମ କରିବା ଆରମ୍ଭ କଲେ ଆପଣଙ୍କ ଭିତରେ କଣ ହବ ନା right perception, right feeling, spiritual attitude develop କରିବା ଆରମ୍ଭ କରିବ। ତାପରେ କହୁଛନ୍ତି, neither complaining nor grumbling. It endures happily because it is for the sake of the divine that it does. So it is unmistakable conviction that victory will be won. ତେଣୁ କିଛି ନାହିଁ, ସବୁ ଯାକ ଜୀବନର ସତ୍ୟ। At the end of the tunnel there is light. At the end of the war there is victory. ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ମା ପୁଣି କହୁଛନ୍ତି, ଚିୟରଫୁଲନେସ୍, ଏଣ୍ଡିଓରାନ୍ସ, ପରସେଭରାନ୍ସ, ଏକୁ ସବୁ, ଗ୍ଲୁମିନେସ୍, ଏସବୁ ଜିନିଷ ଶୁଣି ସାରିଲା ପରେ, ସନଲିଟ୍ ପାଥ, ୟାକୁ ସବୁ ଶୁଣି ସାରିଲା ପରେ, ତାପରେ ଆମେ ପେସେନ୍ସ, ଏସବୁ ଜିନିଷ ଶୁଣି ସାରିଲା ପରେ ଆମେ ଗୋଟେ ଦୁଇଟା ଶବ୍ଦ ଶୁଣିବା, ସ୍ମାଇଲ୍। ଜାଣୁଛନ୍ତି, life will smile at you if you will smile at life, life will smile at you. ତେଣୁ ଏଠି ଶ୍ରୀ ଅରବିନ୍ଦଙ୍କର ମାଙ୍କର ଦିଟା ସ୍ମାଇଲ୍ ଉପରେ ଚମତ୍କାର ମେସେଜ ଅଛି, ଦେଖିବା। କହୁଛନ୍ତି, a smile acts upon difficulties as the sun upon cloud. ସୂର୍ଯ୍ୟ ଯେମିତି କ୍ଲାଉଡ ଉପରେ ପ୍ରତିକ୍ରିୟା ଦେଖାଏ, କାମ କରେ, ଠିକ ସେଇଭଳିଆ କଣ କରେ ନା ଡିଫିକଲ୍ଟିଜ ଉପରେ ସ୍ମାଇଲଟା ସେଇଭଳିଆ କାମ କରେ। ଚମତ୍କାର comparison. A smile acts upon difficulties as the sun upon clouds. It disperses them. ଭଗେଇ ଦବ, ଛିନଛତ୍ର କରିଦବ। ତାପରେ କହୁଛନ୍ତି, someone who knows how to smile in all circumstances. ଯଦି କେହି ଜଣେ ସବୁଯାକ ପରିସ୍ଥିତି ଭିତରେ ଯଦି ଖାଲି ହସିବା, କେମିତି ହସିବାକୁ ପଡିବ ଯଦି ଜାଣିଥାଏ, is very close to the true equality of the soul. ଆତ୍ମାର ନିଭୃତ କକ୍ଷରେ ଅତ୍ୟନ୍ତ ନୀରବରେ ଅତ୍ୟନ୍ତ ପାଖରେ ଥାଏ। Someone who knows how to smile in all circumstances is very close to the true equality of the soul. କଳ୍ପନା କରି ଦେଖନ୍ତୁ ମାଙ୍କର କି ଚମତ୍କାର ମେସେଜ। ତାପରେ କହୁଛନ୍ତି, generally speaking, man is a animal who takes himself terribly seriously. କହୁଛନ୍ତି କଣ? Animal, man is an animal who takes himself terribly seriously. To know how to smile at oneself in the all circumstances. କେମିତି ଜଣକୁ ହସିବାକୁ ପଡିବ ସବୁ ପରିସ୍ଥିତିରେ। To smile at one's sorrows and disillusions. ମାନେ ଦୁଃଖ ଭିତରେ, ସୁଖ ଭିତରେ, ଡିସିଲୁଜନ ଭିତରେ, ambitions and sufferings ତା ଭିତରେ, ଇଣ୍ଡିଗ୍ନେସନ ଆଣ୍ଡ ରିଭୋଲ୍ଟ, ତା ଭିତରେ what a powerful weapon with which to overcome oneself. କିଛି ପଡିବ ନା, ଯଦି ବିନମ୍ରତା ବିନା ମୂଲ୍ୟରେ ମିଳେ, ତା ଦ୍ୱାରା ପୃଥିବୀକୁ କିଣି ହୁଏ। ଏଠି ମଧ୍ୟ ସେଇ କଥା ଟିକେ କରିଦବ, ତାହେଲେ ସବୁ ଗୁଡାକ ଉପରେ ବିଜୟ ଲାଭ କରିବା ପାଇଁ ତାହା ହଉଛି ଯଥେଷ୍ଟ। ତାପରେ ପୁଣି କହୁଛନ୍ତି, ଅନ୍ତତଃ ରଖିବାକୁ ପଡିବ, ଲର୍ନ ଟୁ ସ୍ମାଇଲ୍ ଅଲୱେଜ, ସବୁବେଳେ, ଇନ୍ ଅଲ୍ ସର୍କମଷ୍ଟାନ୍ସେସ୍, ପ୍ରତ୍ୟେକ ପରିସ୍ଥିତିରେ, to smile at your sorrows as well as your joy, ଦୁଃଖରେ ସୁଖରେ, your sufferings as well as in your hopes, ଆଶା ନିରାଶା ଭିତରେ। For a smile there is a sovereign power of self mastery. ଏଇ ଯୋଉ ନୀରବ, ଏଇ ଯୋଉ ମୃଦୁହାସ୍ୟ ଭିତରେ ସେଲ୍ଫ ମାଷ୍ଟରି ପାଇଁ ଗୋଟିଏ ସଫଳତା ପାୱାର ଅଛି। ତାପରେ କହୁଛନ୍ତି, for a smile there is a sovereign power, ଗୋଟେ ସାର୍ବଭୌମ ଶକ୍ତି ଅଛି ଅଫ ସେଲ୍ଫ ମାଷ୍ଟରି। କେବଳ ଯଦି ହସିଲା ପରେ ଆପଣ ଯଦି ସେଲ୍ଫ ମାଷ୍ଟରି ଆସିଯିବ, ଯଦି ଜୀବନରେ ଚିୟରଫୁଲନେସ୍ ଆସିଯିବ, ସାଇକିକ୍ ଯଦି ବାହାରେ ଆସିବ, ଡିପ୍ରେସନ ଆସିବ ନାହିଁ, ଯନ୍ତ୍ରଣା ଆସିବ ନାହିଁ। ଟିକେ ହସିଦେଲେ କ୍ଷତି କଣ? ବନ୍ଦେ ମାତରମ୍।